ସୁମାଣ୍ଡି ଓ ସୁନାପୁର ପଞ୍ଚାୟତ ଅଧୀନରେ ପାଞ୍ଚ ଗୋଟି ଗ୍ରାମ ଯଥା ପଟିସୁନାପୁର, ସୁନାପୁର, କଇଠା, ସୁରଳ ଓ ଆର୍ ସୁବାନୀ ଅଛି। ସୁମାଣ୍ଡିର ପାଇପ୍ ଜଳଯୋଗାଣ ପ୍ରକଳ୍ପଟି ଜଳ ଉତ୍ସ ଶୁଷ୍କ ହୋଇଯିବା ହେତୁ ଅଚଳ ହୋଇଯାଇଅଛି। କିନ୍ତୁ ଏହି ପଞ୍ଚାୟତରେ 72 ଗୋଟି ନଳକୂପ ଓ ଏକ ସୌରଚାଳିତ ଦ୍ୱୈତ ପମ୍ପ ମାଧ୍ୟମରେ ଲୋକମାନେ ପାଣି ବ୍ୟବହାର କରୁଛନ୍ତି ଏବଂ ଏହି ପଞ୍ଚାୟତରେ ପାଣି ଟାଙ୍କି, ୱାଟର ଟ୍ୟାଙ୍କ ମାଧ୍ୟମରେ ଚଳିତ ମାସରୁ ଜଳ ଯୋଗାଇବା ପାଇଁ ଯୋଜନା କରାଯାଇଛି। କଇଠା ODRP colony ଏବଂ ପଟିସୁନାପୁର ଗ୍ରାମର ପାନୀୟ ଜଳ ମଧୁର ହୋଇଥିବା ସ୍ଥଳେ ସୁରଳ ସୁନାପୁର ଗ୍ରାମର ପାନୀୟ ଜଳ ଲବଣାକ୍ତ ଅଟେ। ଏହାକୁ ଦୃଷ୍ଟିରେ ରଖି 5000 ଲିଟର କ୍ଷମତା ବିଶିଷ୍ଟ ୱାଟର ଟ୍ୟାଙ୍କର ମାଧ୍ୟମରେ ପ୍ରତିଦିନ ତିନି ଥର ହିସାବରେ କଇଠା, ସୁରଳ ଓ ସୁନାପୁର ଗ୍ରାମକୁ 75,000 ଲିଟର ମଧୁର ଜଳ ଯୋଗାଇ ଦିଆଯାଉଛି। ତତ୍ସଙ୍ଗେ ଦୁଇଟି ପଞ୍ଚାୟତରେ 88 ଗୋଟି ନଳକୂପ ସ୍ଥାପନ କରାଯାଇଅଛି। ଏହା ସହିତ ଲବଣାକ୍ତ ଜଳକୁ ଦୃଷ୍ଟିରେ ରଖି ସରକାର ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାତ୍ରପୁର ବ୍ଲକରେ 14ଟି ପଞ୍ଚାୟତ, ଚିକିଟି ବ୍ଲକର 16ଟି ପଞ୍ଚାୟତ ଓ ଦିଗପହଣ୍ଡି ବ୍ଲକର ଛଅଟି ପଞ୍ଚାୟତକୁ ମଧୁର ପାନୀୟ ଜଳ ଯୋଗାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଏହାର କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଅଗ୍ରସର ହେଉଅଛି, ଯାହାକି ମାର୍ଚ୍ଚ 2027 ମସିହା ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏତଦ୍ ବ୍ୟତୀତ ସୁରଳ ଏବଂ ସୁନାପୁର ପଞ୍ଚାୟତରେ ଦୁଇ ଗୋଟି ଡିସାଲିନେସନ୍ ପ୍ଲାଣ୍ଟର ଅଟକଳ ମୂଲ୍ୟ ଅଧିକା ହେଉଥିବା କାରଣରୁ ଏହି ପ୍ରକଳ୍ପ ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁମୋଦନ ନିମନ୍ତେ ନିଷ୍ପତ୍ତି ନିଆଯିବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମନୋରଞ୍ଜନ ଦେନ ସାମନ୍ତରାୟ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀଙ୍କ ଠାରେ ଆଗ୍ରହ ରଖୁଛି, ଯେଉଁ ଅସୁବିଧା ସଂକ୍ରାନ୍ତରେ ମୁଁ ଗତ ସତ୍ର କାଳରେ ମଧ୍ୟ ବାରମ୍ବାର ତାକୁ ଦୋହରାଇଛି ଯେ ଗୋଟେ ସୁରଳ, ସୁନାପୁର ଏବଂ ସୁବାଣୀ ପଞ୍ଚାୟତ, ତିନିଟି ଯାକ ପଞ୍ଚାୟତ। ସୁରଳ ପଞ୍ଚାୟତରେ ପ୍ରାୟ 2011 ସେନ୍ସସ୍ ଅନୁସାରେ 11,000 ଲୋକ ବସବାସ କରୁଛନ୍ତି। ବର୍ତ୍ତମାନ ତାର ସଂଖ୍ୟା ପ୍ରାୟ 16,000 କି 17,000 ସେ ସଂଖ୍ୟା ହେବ। 17 ଗୋଟି ୱାର୍ଡ଼କୁ ନେଇକି ସେ ଗଠିତ ସେ ସୁରଳ ପଞ୍ଚାୟତ। ସେହିପରି ସୁନାପୁର ପଞ୍ଚାୟତ ମଧ୍ୟ 17 ଗୋଟି ୱାର୍ଡ଼, ସୁବାଣୀ ପଞ୍ଚାୟତ ମଧ୍ୟ 17 ଗୋଟି ୱାର୍ଡ଼। ତ ସେଇ ଗାଁ ଗୁଡ଼ିକରେ ସୁବାଣୀ ପଞ୍ଚାୟତ ମଧ୍ୟ ସୁବାଣୀ ଏବଂ କେ ସୁମାଣ୍ଡି ଏବଂ ଆର୍ ସୁମାଣ୍ଡି ଦୁଇଟି ଗାଁକୁ ନେଇ ସେ ଗଠିତ। ସୁରଳ ପଞ୍ଚାୟତ ଦୁଇଟି ଗାଁକୁ ନେଇକି ଗଠିତ, ସୁରଳ ଏବଂ କଇଠା। ସେଇଭଳିଆ ପାଟିସୁନାପୁର ପଞ୍ଚାୟତ, ସୁନାପୁର ପଞ୍ଚାୟତ ମଧ୍ୟ ସୁନାପୁର, ପାଟିସୁନାପୁର, କୃପାନିଧି ପେଣ୍ଠ, ଅନନ୍ତରାୟପୁର ଏବଂ ଆପଣଙ୍କର ଆରୁଆ ସୁନାପୁର। ସୁରଳ ପଞ୍ଚାୟତରେ ବାରମ୍ବାର ଆମେ କହିକି ଆସିଛୁ ଯେ ସେଇ ପଞ୍ଚାୟତରେ ମାତ୍ର 25 ଫୁଟ ଖୋଳିଦେଲେ ଲୁଣି ପାଣି ଆମକୁ ମିଳୁଛି। ଯେଉଁଠି ମିଠା ପାଣି ମିଳୁଛି, ତାହା ମଧ୍ୟ 2-3 ମାସ ପରେ ତାହା ଅଟୋମେଟିକାଲି ସେ ଆଉ ଥରେ ଲବଣାକ୍ତ ହେଇଯାଉଛି, ଯଦ୍ୱାରା ପିଇବାର ବ୍ୟବହାର ହେଇପାରୁନାହିଁ। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ନୂଆ ସରକାର ଆସିଲା ପରେ ତାକୁ ଯେତେବେଳେ ଆମେ କଥା ରଖିଥିଲୁ, ସରକାର ତାକୁ ତ୍ୱରିତ ପଦକ୍ଷେପ ନେଇକି ଆଜି ପର୍ଯ୍ୟନ୍ତ ତାକୁ ପାଣି ଟ୍ୟାଙ୍କ ଯୋଗେ ପାଣି ଯୋଗାଇ ଦିଆଯାଉଛି। ଗୋଟେ ପ୍ରସ୍ତାବ ମଧ୍ୟ ଆସିଥିଲା ତାକୁ ଡିସାଲିନେସନ୍ ପ୍ରୋଜେକ୍ଟ ଦେବା ପାଇଁ, କିନ୍ତୁ ତାହା ଅତ୍ୟଧିକ ବ୍ୟୟବହୁଳ ହେଉଥିବା କାରଣରୁ କେଉଁଠି ନା କେଉଁଠି ମାନ୍ୟବର ମନ୍ତ୍ରୀ ମଧ୍ୟ ଉତ୍ତର ରଖିଲେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନିଆଯିବ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। କିନ୍ତୁ ଗୋଟେ କଥା ହେଉଛି ମ୍ୟାଡ଼ାମ୍, 8 କିଲୋମିଟର ଦୂର ଯେତେବେଳେ ମିଠା ପାଣିର ଆବଶ୍ୟକତା ପଡ଼ୁଛି, 8 କିଲୋମିଟର ଦୂର ସେମାନେ ଯିବାକୁ ପଡ଼ୁଛି। ମୁଁ ବାରମ୍ବାର କହିକି ଆସୁଛି, ପ୍ରାୟ 16-17 ହଜାର ଲୋକ ରହୁଛନ୍ତି। ମୋର ଗୋଟେ ଆଗ୍ରହ ରହୁଛି ଯେ ଦୀର୍ଘ ଲମ୍ବା ଗତ ସରକାର ଗୋଟେ 24 ବର୍ଷ କି 25 ବର୍ଷ ଧରିକି ଗୋଟେ ସରକାର ରହିଲା, ଏ ଉପରେ ପଦକ୍ଷେପ ନିଆଗଲା ନାହିଁ। ତ ବର୍ତ୍ତମାନ ମୁଁ ବାରମ୍ବାର ତାକୁ ଆଗ୍ରହ ରଖୁଛି, ତାକୁ ଗୁରୁତ୍ୱର ସହିତ ବିଚାର କରିକି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଟିମ୍ ଯାଆନ୍ତୁ, ଗୋଟେ ଟିମ୍ ସରଜମିନ ତଦନ୍ତ ହେଉ ଯେ କେଉଁ ଅବସ୍ଥାରେ ସେମାନେ ସେଠି ଚଳୁଛନ୍ତି। ସେଇ ଲୋକ ଯେଉଁ ସୋରଳ ପଞ୍ଚାୟତ, ସୁବାଣୀ ପଞ୍ଚାୟତ ଏବଂ ସୁନାପୁର ପଞ୍ଚାୟତ 17ଟି ଲେଖେ ୱାର୍ଡ଼ ରହିଛି, ଯେଉଁ ପ୍ରକାର ଅବ୍ୟବସ୍ଥାରେ ପିଇବା ପାଣି ପାଇଁ ବୋଲିକି ଡହଳ ବିକଳ ହେଉଛନ୍ତି। ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଟ୍ୟାଙ୍କର ଯୋଗେ ଜଣାଇବା ପାଇଁ, କିନ୍ତୁ ଯେଉଁ ମେଗା ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ ବୋଲିକି କୁହାଯାଇଥିଲା, ବର୍ଷକ ଭିତରେ କୁହାଗଲା ଦିଆଯିବ ବୋଲି, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ପର୍ଯ୍ୟନ୍ତ ଇନଟେକ୍ ୱେଲ୍ର କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ।
ଯେଉଁ ମେଗା ପାଇପ୍ ପ୍ରୋଜେକ୍ଟ ଯୋଗେ ଯେଉଁ ପାଣି ଦିଆଯିବ, ଇନଟେକ୍ ୱେଲ୍ର କାର୍ଯ୍ୟ 1% ମଧ୍ୟ ଆଗକୁ ବଢ଼ିନାହିଁ, ଯେହେତୁ କି ଯେଉଁ ରିଜର୍ଭର ଅଛି ବାଘଲଟିର, ସେଥିରେ ପାଣି ଭରି ହେଇକି ରହିଛି, ଯଦ୍ୱାରା ସମ୍ଭବପର ହେଇପାରୁନାହିଁ। ତେଣୁ ବର୍ତ୍ତମାନ କୁହାଯାଇଛି ଯେ 2027 ମସିହା ଶେଷ ସୁଦ୍ଧା ମେଗା ୱାଟର ଯୋଗେ ପାଣି ଦିଆଯିବ ବୋଲି। କିନ୍ତୁ 2027 ବେଳେ ଆଡ଼କୁ 2026 ଏଇଟା ଆରମ୍ଭ, 2027 ସୁଦ୍ଧା ତ ଏଇ 2 ବର୍ଷ ଭିତରେ ସେ ଅଞ୍ଚଳ କିଭଳିଆ ବ୍ୟବସ୍ଥାରେ ସେମାନେ ଗତି କରିବେ, କିଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଗୁରୁତ୍ୱର ସହିତ ବିଚାର କରିକି ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି ଏବଂ ଆପଣଙ୍କୁ ମଧ୍ୟ ବିନମ୍ରତାର ସହିତ ନିବେଦନ ରଖୁଛି ଯେ ଆପଣ ମଧ୍ୟ ଏଥି ଉପରେ ଇଣ୍ଟରଫିୟର କରିକି ଯେମିତି ରାଜ୍ୟ ସରକାରଙ୍କୁ ଗୋଟେ ରୁଲିଂ ଦିଅନ୍ତୁ ଯେ ଯେଉଁ ଭଳିଆ ସେଇଠିକି ସରଜମିନ ତଦନ୍ତ ହେଉ, ଗୋଟେ ଟିମ୍ ଯାଆନ୍ତୁ, ସେଠିର ସିଚୁଏସନଟାକୁ, ଗ୍ରାଉଣ୍ଡ ରିଆଲିଟିଟାକୁ ତଦନ୍ତ କରନ୍ତୁ, ତାକୁ କରିକି ତାକୁ ଉଚିତ ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କ ଆଗରେ ଠାରେ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଯେଉଁ ସୁରଲ ସୁମାଣ୍ଡି ବିଷୟରେ ଉଦ୍ବେଗ ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ମଧୁର ପାନୀୟ ଜଳ ପାଇଁ ଉଦ୍ବେଗର ଆବଶ୍ୟକତା ବି ଅଛି। କିନ୍ତୁ ଦୀର୍ଘ ଦିନ ସମୟ ସେଠି ଯେଉଁ ସମସ୍ୟା ଥିଲା, ସେ ସମସ୍ୟାକୁ ଆମେ ଦୂର କରିବା ପାଇଁ ବର୍ତ୍ତମାନ ବିଭାଗ ଯେଉଁଠି ବି ସମସ୍ୟା ଅଛି, ସମସ୍ୟାକୁ ଆମେ ଟ୍ୟୁବୱେଲ୍ ମାଧ୍ୟମରେ ସର୍ଟ ଆଉଟ୍ କରିବୁ, ନତୁବା ଆମେ ଟ୍ୟାଙ୍କର ମାଧ୍ୟମରେ ଆମେ ପାଣି ଦେବାର ବ୍ୟବସ୍ଥା କରିବୁ। ଆମେ 75,000 ଲିଟର ପାଣି ଦେଉଛୁ। ସେଠି ଯେଉଁ ଜନସଂଖ୍ୟା ଅଛି, ମୁଁ ବି ଦେଖିଛି ଏବଂ ମୁଁ ବି ସେଠି ଯାଇ ଦେଖିଲା ଭିତରେ ବି ମୁଁ ଯାହା ଅନୁଭବ କରିଛି, ତାଙ୍କୁ ଆମେ ଯେଉଁ ମେଗା ପ୍ରୋଜେକ୍ଟ ହେଉଛି, ଏ ମେଗା ପ୍ରୋଜେକ୍ଟଟା ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବ 2027 ମଧ୍ୟରେ। ଆମେ ବିଭାଗ ତାକୁ ଆଖି ଆଗରେ ରଖି ଆମେ ଆହୁରି ଆଗତୁରା କେମିତି ହେବ, ସେ ପ୍ରକାର ବି ଆମେ ପ୍ରୟାସ କରୁଛୁ। ଏ ପ୍ରକାର ପ୍ରୟାସ ଭିତରେ ଯେଉଁଟା ଯେ ଉଲ୍ଲେଖ କରୁଥିଲେ ଯେ ଇନଟେକ୍ ୱେଲ୍ ଆମର ତାଙ୍କ ଇନଟେକ୍ ୱେଲ୍ 2% ହେଇଛି, WTP ଆପଣଙ୍କର 70% ହେଇଛି ଏବଂ ପାଇପ୍ ଲାଇନିଂ ଆପଣଙ୍କର ହେଇଛି 398 କିଲୋମିଟରରୁ 600, ଆମର 642 କିଲୋମିଟରରୁ 398 କିଲୋମିଟର ପାଇପ୍ ଲାଇନିଂ ବି ହେଇଛି। ଏବଂ ଯେଉଁ 42ଟି OST ହେବ, ତାର ଭିତରେ ବି ଆମର ଚାରିଟି ସମ୍ପୂର୍ଣ୍ଣ ହେଲାଣି ଏବଂ ଅନ୍ୟ ଗୁଡ଼ାକ ଅନଗୋଇଂ ପ୍ରୋସେସ୍ରେ ଅଛି। ଯେଉଁ ପ୍ରକାର ପ୍ରକ୍ରିୟାରେ ଆମେ ଅଛୁ, କୌଣସି ଜାଗାରେ ବି ସୁରଲ, ସୁମାଣ୍ଡି, ସୁନାପୁର ଏ କଥା ନୁହେଁ, ଓଡ଼ିଶାର ଯେଉଁଠି ବି କ୍ରାଇସିସ୍ ଅଛି, ଆମେ ନିର୍ଦ୍ଦେଶ ଦେଇଛୁ ଯେ DWSM ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଅଛି, ସେଇଠି ଯଦି ଟ୍ୟୁବୱେଲ୍ର ପ୍ରସ୍ତାବ ତୁରନ୍ତ କରାଯାଏ, ତାହେଲେ ତୁରନ୍ତ କରାଯିବ। ସେ ପ୍ରକାର ବି ଆମେ ଡିରେକ୍ସନ୍ ଦେଇସାରିଛୁ ଏବଂ ଯଦି ଟ୍ୟାଙ୍କର ମାଧ୍ୟମରେ ବି ପାଣି ଦିଆଯିବା କଥା, ସେଇଟା ବି ଆମେ କରିପାରିବୁ, ଆମେ ସେ ପ୍ରକାର ବି ଡିରେକ୍ସନ୍ ଦେଇଛୁ। ଦ୍ୱିତୀୟ କଥା ହେଉଛି, ଆମେ ମେଗା ପ୍ରୋଜେକ୍ଟ ଯଦି ଆମେ ନିର୍ଦ୍ଧାରିତ ସମୟରେ ଯଦି ନହେବ, ସେଇଥିପାଇଁ ବି SC ସେ ଷ୍ଟାଣ୍ଡିଂ କମିଟିର ମନୋରଞ୍ଜନ ଦେୱାନ ସାମନ୍ତରାୟ ଜଣେ ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛନ୍ତି ଏବଂ ସେ ଷ୍ଟାଣ୍ଡିଂ କମିଟିର ମେମ୍ବର ଥିବା ଦୃଷ୍ଟିରୁ ଆମେ ଏସ୍ସିଙ୍କୁ କହିକିରା ବି ଆମେ କ'ଣ ହେଇପାରିବ, ଯେଉଁଟା ସାଲିନେସନ୍ ପ୍ଲାଣ୍ଟ ପାଇଁ, ଡିସାଲିନେସନ୍ ପ୍ଲାଣ୍ଟ ପାଇଁ କ'ଣ ହେଇପାରିବ, ସେ ଦୃଷ୍ଟିରୁ ବି ଆମେ ସେ ପ୍ରକାର ବି ବ୍ୟବସ୍ଥାରେ ଅଛୁ। କାରଣ ଆମେ ଯଦି ଠିକ୍ ସମୟରେ ପହଞ୍ଚି ନପାରିବୁ, ତାହେଲେ ସେ ପ୍ରକାର ବି ପଦକ୍ଷେପ ନେବା ପାଇଁ ସରକାର କୁଣ୍ଠାବୋଧ ପ୍ରକାଶ କରିବ ନାହିଁ। ଯେଉଁଠି ବି ସମସ୍ୟା ହେବ, ସେ ପ୍ରକାର ସମସ୍ୟାକୁ ଆମେ ଦୂର କରିବା ପାଇଁ ଆମେ ପ୍ରୟାସ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ବାଚସ୍ପତି ମହୋଦୟା, ମନ୍ତ୍ରୀଙ୍କର ଉତ୍ତରରେ ରାଜ୍ୟ ସରକାର ବିଫଳ ବୋଲି ଜଣାଯାଉଛି। ରାଜ୍ୟ ସରକାର ଜାଣିଶୁଣି ମନ୍ତ୍ରୀ ଏ ବିଧାନସଭାରେ ମାର୍ଚ୍ଚ ସୁଦ୍ଧା ସମସ୍ତ ମେଗା ପ୍ରୋଜେକ୍ଟକୁ ଜଳସେଚନ କରିଯିବ, ଲୋକଙ୍କର ପିଇବା ପାଣିର ସୁବିଧା କରାଯିବ। ଟ୍ୟାଙ୍କରରେ ଯେଉଁ ଗଲେ ଏଇଟା ଅସ୍ଥାୟୀ ଭାବରେ। ଆଉ ଆପଣ ଜାଣିଛନ୍ତି, ବସୁଧା ଯୋଜନାରେ ସବୁ ଗାଁରେ ବୋରୱେଲ୍ କରିଛନ୍ତି। ପ୍ରତ୍ୟେକ ପିଇବା ପାଣି ସମସ୍ୟା ସାରା ରାଜ୍ୟରେ ଅଛି। ଏ ବର୍ତ୍ତମାନ ଗୃହର ଉଦ୍ବେଗ ବୁଝିପାରୁଥିବେ ଯେ ସମସ୍ତ ଆପଣଙ୍କ ଅଞ୍ଚଳରେ ମଧ୍ୟ ମାନ୍ୟବର ମହୋଦୟଙ୍କ ତାଙ୍କ ଆପଣଙ୍କ ଅଞ୍ଚଳରେ ମଧ୍ୟ ସବୁ ଅଞ୍ଚଳ ଦେଖିବେ, ସବୁ ଗାଁରେ ଯିବେ, ବିଧାୟକମାନଙ୍କୁ ବର୍ତ୍ତମାନ ସମସ୍ତେ ପଚାରନ୍ତି, ଆଜ୍ଞା, ଆମ ପିଇବା ପାଣି ସମସ୍ୟା କେବେ ସୁଦ୍ଧା ପୂର୍ଣ୍ଣ ହେବ? ଆଜି ଆପଣଙ୍କ ମେଗା ପ୍ରୋଜେକ୍ଟରେ ଆପଣ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, କିନ୍ତୁ ପିଇବା ପାଣିର ସମସ୍ୟା ରହିଛି। ସେ ଯେଉଁ ମେଗା ପ୍ରୋଜେକ୍ଟ ମଧ୍ୟ ମୋର ଅଞ୍ଚଳରେ ମଧ୍ୟ ଚାଲିଛି, ପାଡ଼ୁଆ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ତାର ପାଇପ୍ ବିଛାଇବାର ସରାଯାଇନାହିଁ। ତେଣୁ ମାନ୍ୟବର ମନ୍ତ୍ରୀ ଇଏ ଯେଉଁ 5 ବର୍ଷ କାଳ ଭିତରେ, ତାଙ୍କର ଶାସନ କାଳ ଭିତରେ ସମସ୍ତ ଗାଁକୁ ବିଶୁଦ୍ଧ ପାଣି ଯୋଗାଇବାର ବ୍ୟବସ୍ଥା କରିବେ କି? ମାନ୍ୟବର ମନ୍ତ୍ରୀ ଉତ୍ତର ଆଳରେ ଏଠି ପ୍ରତିଶ୍ରୁତି ନ ଦିଅନ୍ତୁ। ରାଜ୍ୟରେ ବର୍ତ୍ତମାନ ପିଇବା ପାଣିର ଏତେ ଉଦ୍ବେଗ ପ୍ରକାଶ ହେଇଛି, ଆପଣ ତ ବର୍ତ୍ତମାନ ଯଦି ଖରାଦିନ ଆସୁଛି, ସମସ୍ତ ଗାଁରେ ପିଇବା ପାଣିର ସମସ୍ୟା ରହିବ। ତେଣୁ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଇକରି କହିବେ କି କେବେ ସୁଦ୍ଧା ମେଗା ପ୍ରୋଜେକ୍ଟ ଆପଣ ବସୁନ୍ଧରା ପ୍ରୋଜେକ୍ଟର ସବୁ ଗାଁରେ ପିଇବା ପାଣି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ମାନ୍ୟବର କଂଗ୍ରେସ ଦଳର ବରିଷ୍ଠ ବିଧାୟକ ରାମଚନ୍ଦ୍ର କାଡ଼ାମ ଯେଉଁ ପ୍ରଶ୍ନ କରିଛନ୍ତି, 2019 ମସିହାରେ household with tap water connections as the August 3,10,866, 3.50% ଥିଲା। ଆମେ ତାକୁ ବଢ଼େଇ ବଢ଼େଇ ବର୍ତ୍ତମାନ ସୁଦ୍ଧା household with tap water connection as on 5 March ସୁଦ୍ଧା 2026 ଆମେ 68,47,752 ଆମେ ପରିବାରକୁ ଟ୍ୟାପ୍ କନେକ୍ସନ୍ ମାଧ୍ୟମରେ 77.25% ଆମେ ପହଞ୍ଚି ପାରିଛୁ। ଏଥିରେ ଆମର ଯେଉଁ 46,531ଟି ଗାଁ ଅଛି, ତା ଭିତରୁ 11,777 ଗାଁକୁ ଆମେ କମିଶନିଂ କରିଛୁ। ଏ ହେଉଛି ଆମର ଏଚିଭମେଣ୍ଟ। ଏ ଏଚିଭମେଣ୍ଟ ଭିତରେ ଦ୍ୱିତୀୟ ଟାର୍ଗେଟ୍ ଆମେ ରଖିଛୁ, ଯେଉଁ ମାର୍ଚ୍ଚ ମାସ 2027 ମସିହାରେ ଆମେ ଟାର୍ଗେଟ୍ ରଖିଛୁ। ଏ ଭିତରେ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ 26ଟି ମେଗା ପ୍ରକଳ୍ପ ଆମେ କମ୍ପ୍ଲିଟ୍ କରିସାରିଲୁଣି ଏବଂ ମାର୍ଚ୍ଚ 26 ସୁଦ୍ଧା ଆହୁରି 28ଟି ହେବ। ଏ ମାର୍ଚ୍ଚ ସୁଦ୍ଧା ଆହୁରି 28ଟି ହେବ। ଏମିତି 2026 ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏ ପ୍ରକାର ମାର୍ଚ୍ଚ ସୁଦ୍ଧା ଆମେ ଟାର୍ଗେଟ୍ ରଖିଛୁ। ଟାର୍ଗେଟ୍ ଓରିଏଣ୍ଟେଡ଼ କାମ ଆମ ବିଭାଗ କରୁଛି। ଏତାର ପରେ ବି ମୁଁ ଆଗ୍ରହ ପ୍ରକାଶ କରିବି, ମାନ୍ୟବର ବରିଷ୍ଠ ବିଧାୟକ ମାନେ ଅଛନ୍ତି ଯେ ତାଙ୍କର ବି ଗୁରୁ ଦାୟିତ୍ୱ ଅଛି ଯେ ପାଣି କେମିତି କେଉଁଠି ଅଟକିଲା। ମୁଁ ବିଜୟ ଦଳ ବେହେରାକୁ, ଯିଏକି ବଡ଼ମ୍ବାର ଆଜି ନେତୃତ୍ୱ ନେଉଛନ୍ତି, ସିଏ ଡେଲି ଆସି ପଚାରୁଛନ୍ତି, ବିଭାଗକୁ ପଚାରୁଛନ୍ତି। ଏ ପ୍ରକାର ଦାୟିତ୍ୱ ବି ତାଙ୍କର ବି ଅଛି। କାରଣ ବିଗତ ଦିନରେ ଯେଉଁ କାମ ଧିମା ଥିଲା, ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହେଁ, 18ଟି ଇନଟେକ୍ ୱେଲ୍ ଆଜି ସ୍ଥାନ ଅନ୍ୟ ପ୍ରକାର ହେଉଛି, ତାକୁ ଆମେ ଅନ୍ୟ ସ୍ଥାନରେ କରୁଛୁ। କାରଣ ଯେଉଁଠି ଇନଟେକ୍ ୱେଲ୍ ଡିସାଇଡ଼୍ କରିଥିଲେ, DPR କରିଥିଲେ, ସେ DPR system କେଉଁ ପ୍ରକାର କରିଥିଲେ, ସେ ବି ବହୁତ ଦୁଃଖର ବିଷୟ। ଆମେ 18ଟି ଜାଗାରେ ଇନଟେକ୍ ୱେଲ୍ ଆମେ ସ୍ଥାନାନ୍ତର କରୁଛୁ। ଏକ ଦ୍ୱିତୀୟ କଥା ହେଉଛି, ଆଜି ବି ଗଞ୍ଜାମ ଜିଲ୍ଲାର ଯଦି ବ୍ୟବସ୍ଥାକୁ ଦେଖାଯିବ, ଗଞ୍ଜାମ ଜିଲ୍ଲାର ବ୍ୟବସ୍ଥା ଭିତରେ ଆମେ ନେଉଛୁ ଆପଣଙ୍କର ଜିଲ୍ଲାରୁ ଆମେ ପାଣି ମହାନଦୀ ପାଖରୁ ନେବୁ, ସେଇଠି ତିନୋଟି ଅଛି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଏ ଯେଉଁ 2 ବର୍ଷ କାର୍ଯ୍ୟକାଳ, ଗୋଟେ ଇନଟେକ୍ ୱେଲ୍ର ଜମିର କଥା ଅଛି, ଫରେଷ୍ଟର କଥା ଅଛି, ଅନେକ ବିଷୟ କଥା ଅଛି, ଏ ପ୍ରକାର ଲାଗୁଛି। ତ ଏ ପ୍ରକାର ଅବସ୍ଥାରେ ଯେଉଁ DPR ତାଙ୍କର ବ୍ୟବସ୍ଥା କରିଥିଲେ ଗତ ସରକାର, ଏ ହେଉଛି ଦୁର୍ଭାଗ୍ୟ ବିଷୟ। ସେ ଦୃଷ୍ଟି ନେଇ ଆଜି ଆମେ କଷ୍ଟ ପାଉଛୁ। ତଥାପି ବି ଆମେ ଆମ ଟାଇମ୍ ଆଣ୍ଡ ୱାର୍କରେ ଆମର ଯେଉଁ 207 ଅଛି ପ୍ରୋଜେକ୍ଟ, ଆମେ 207 ପ୍ରୋଜେକ୍ଟକୁ ଆମେ ନିର୍ଦ୍ଧାରିତ 2027 ମାର୍ଚ୍ଚ ସୁଦ୍ଧା ଶେଷ କରିବୁ। ସେଇ ଦୃଷ୍ଟି ନେଇ ମୁଁ ଯେଉଁ ବିଷୟକୁ ବିଧାୟକମାନଙ୍କ ଠାରୁ ଆଶା କରୁଛି, ସେ ବିଷୟରେ ସେମାନେ କେତେ ସକ୍ଷମ ହେଇକରି କାମ କରିବେ, ମୁଁ ତାଙ୍କର ଉପରେ ହିଁ ବି କିଛି ଦାୟିତ୍ୱ ଦେଇଯାଉଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ, ପ୍ରଶ୍ନର ଉତ୍ତର ବି ରଖିଲେଣି ଯେ ଯେଉଁ ଯେଉଁ ଜାଗାରେ ଟ୍ୟୁବୱେଲ୍ ନାହିଁ ଟ୍ୟୁବୱେଲ୍ ଦେବେ ଆଉ ଟ୍ୟାଙ୍କର କଥା ମଧ୍ୟ କହିଛନ୍ତି। ମୁଁ ଏଠି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଯେ ମୋର ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତଥା କେନ୍ଦ୍ରାପଡ଼ାରେ ଆମର ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଆପଣ ସାଙ୍କସନ୍ କରିବାକୁ ଦେଇଛନ୍ତି, ସେଠି ଜଳସ୍ତର ଟିକେ ଏତେ ତଳକୁ ହେଇଗଲାଣି ଯେ ଯେଉଁଟାକି ପୂର୍ବରୁ ଟ୍ୟୁବୱେଲ୍ ଗୁଡ଼ାକ 200 କି 212 ଫୁଟରେ ଖୋଳିଦେଲେ ଟ୍ୟୁବୱେଲ୍ ଗୁଡ଼ାକ ହେଇଯାଉଥିଲା। ହ୍ୟାଲୋ, ମହାକାଳପଡ଼ା ତଥା କେନ୍ଦ୍ରାପଡ଼ାରେ ଯେଉଁ ଟ୍ୟୁବୱେଲ୍ ଆପଣ ଦେଇଛନ୍ତି, ସେଠି ଜଳସ୍ତର ଟିକେ କମିବାରୁ ଆଗରୁ ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଦେଇଥିଲେ ସେଇଟା 200 କି 212 ଫୁଟ ଦେଉଥିଲେ, ଟ୍ୟୁବୱେଲ୍ ଗୁଡ଼ାକ ହେଇଯାଉଥିଲା। ଏବେ ପାଣିର ସମସ୍ୟା ଯୋଗୁଁ ଏବେ ପ୍ରାୟ ଜଳସ୍ତରର ଇଏଟା 300ରୁ 320 ପର୍ଯ୍ୟନ୍ତ ଏବେ ଖୋଳିବାକୁ ପଡ଼ୁଛି। ଏବେ ଯଦି ଖୋଳିବାକୁ ହେଲେ ତା ପାଇଁ ଯେତିକି ପ୍ରାବଧାନ ହେବା କଥା ସେ ଫୁଟ ହେଲେ ତ ସେଇଥିପାଇଁ ତା ପାଇଁ ଯେତିକି ପ୍ରାବଧାନ କରିବା କଥା ହେଉନାହିଁ ବୋଲି ସେ ଟ୍ୟୁବୱେଲ୍ ଗୁଡ଼ାକ ଖୋଳା ହେଇପାରୁନାହିଁ। ମାନ୍ୟବର ମନ୍ତ୍ରୀ ଟିକେ ସେ କଥା କରିବା ସହିତ ମୋର ଗୋଟେ ଥିଲା ଯେ ମେଗା PWS project ଯେଉଁଟା 200 ଭିଲେଜ ଆଉ 23ଟା GP ପାଇଁ ପାଖାପାଖି 1.5 ଲକ୍ଷ ପପୁଲେସନକୁ ଇଏ ପାଇଁ ବେନିଫିଟ୍ ହେବା ପାଇଁ ଆପଣ ଦେଇଥିଲେ। ଏବେ ବି ସୁଦ୍ଧା ଯେଉଁ ସଂସ୍ଥା ନେଇଛି ସେ କାମ କରିବାକୁ, ଆପଣ ଯେଉଁ କଥା କହୁଛନ୍ତି ଆମେ ତାଙ୍କୁ ବାରମ୍ବାର ଫଲୋ କରୁଛୁ। ଷ୍ଟିଲ୍ ଦେନ୍ ମୁଁ ଚାହୁଁଛି ଆପଣ ଏଇଭଳି ସଂସ୍ଥା ଯେଉଁମାନେ କାମ କରୁନାହାନ୍ତି, ଆପଣ ଟିକେ ତୁରନ୍ତ ପଦକ୍ଷେପ ତା ଉପରେ ନିଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ସେ କାମକୁ କେମିତି ତ୍ୱରିତ କରିବା ପାଇଁ ଆଉ ଶୀଘ୍ର କରିବା ପାଇଁ। ନା ଖରାଦିନ ଆସିଗଲାଣି, ଏବେ ନାହିଁ ନଥିବା ଅସୁବିଧା ଆରମ୍ଭ ହେଇଗଲାଣି କେନ୍ଦ୍ରାପଡ଼ା ତଥା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ତେଣୁ ଆପଣଙ୍କ ପାଖରେ ମୋର ଅନୁଗ୍ରହ ରହିବ। ତତ୍ସହିତ ଆଉ ଗୋଟେ କଥା, ଟେଲ୍ ଏଣ୍ଡରେ ମୋର ଅନେକ ପଞ୍ଚାୟତ, ପ୍ରାୟ 8ଟି ପଞ୍ଚାୟତର ଟେଲ୍ ଏଣ୍ଡକୁ ପାଣି ପହଞ୍ଚୁ ନାହିଁ। ତାଙ୍କୁ ଟିକେ ଦୟାକରି ଆପଣ ସେ ଟେଲ୍ ଏଣ୍ଡକୁ ଯେଉଁ ପାଣି ପହଞ୍ଚୁ ନାହିଁ ତାର ବ୍ୟବସ୍ଥା କରିବା ସହିତ ଏବେ ଇଏ ଖରାଦିନରେ ଆହୁରି ଅଧିକ ଟ୍ୟାଙ୍କର ଦେବା ପାଇଁ ଟିକେ ବ୍ୟବସ୍ଥା କରାଇବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଆମର ଟ୍ୟୁବୱେଲ୍ ସଂଖ୍ୟା ଆମର 5,27,694ଟି ଅଛି। ଏ ଭିତରୁ ଗତ 24 ବର୍ଷର ସରକାର 26,000 ଟ୍ୟୁବୱେଲ୍ କରିଥିଲେ। କିନ୍ତୁ ମାନ୍ୟବର ବାଚସ୍ପତି ମହାଶୟ, ନିଶ୍ଚିତ ଭାବରେ ଲୋକମାନେ ଆଜି
ନୀରବ, ନୀରବ, ନୀରବ ରୁହନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ଶୁଣିବା।
ବାଚସ୍ପତି ମହାଶୟ, ମୁଁ ସତକୁ ମୁଁ
ନୀରବ ରହନ୍ତୁ ମାନ୍ୟବର ବିଧାୟକଗଣ। ରଖନ୍ତୁ, ଉତ୍ତର ରଖନ୍ତୁ। ସମସ୍ତେ ନୀରବତା ରକ୍ଷା କରନ୍ତୁ। ସମସ୍ତେ ନୀରବତା ରକ୍ଷା କରନ୍ତୁ। ନୀରବତା ରକ୍ଷା କରନ୍ତୁ। ଅଦରୱାଇଜ ମୁଁ ନାଁ ନେବାକୁ ବାଧ୍ୟ ହେବି। ମୁଁ ସମସ୍ତଙ୍କୁ ନୀରବତା ରକ୍ଷା କରିବା ପାଇଁ ଅନୁରୋଧ କରୁଛି। କୁହନ୍ତୁ।
ମାନ୍ୟବର ବାଚସ୍ପତି ମହାଶୟ, ଯେଉଁମାନେ ସତ ବିଷୟକୁ କହିବା କୁଣ୍ଠାବୋଧର ଆବଶ୍ୟକତା ନାହିଁ। ମୁଁ ଗତ 24 ବର୍ଷ ଭିତରେ ସେମାନେ 26,000 ଟ୍ୟୁବୱେଲ୍ ଦେଇଥିଲେ, ଆମେ ଗୋଟିଏ ବର୍ଷରେ 26,000 ଟ୍ୟୁବୱେଲ୍ ଦେଇଥିଲୁ। ଏଟା ହେଉଛି ଏ ବିଷୟ ହେଉଛି ଏ ସରକାରର ଏଚିଭମେଣ୍ଟ। ଦ୍ୱିତୀୟ କଥା, ଆଜି ବି ଯେଉଁଟାକି ମହାକାଳପଡ଼ାର ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯେଉଁ ପ୍ରଶ୍ନ କରିଛନ୍ତି, ଟିକେ ଶୁଣନ୍ତୁ। ମାନ୍ୟବର ମହାକାଳପଡ଼ାର ଦୁର୍ଗା ପ୍ରସନ୍ନ ନାୟକ ଯେଉଁ ଟ୍ୟୁବୱେଲ୍ କଥା କହିଛନ୍ତି, ଆମେ 320 ଫୁଟ ହଉ, 500 ଫୁଟ ହଉ କି 1000 ଫୁଟ ହଉ, ଯେତେ ବି ଦରକାର ପଡ଼ିବ ଆମେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦେବୁ। ଏଇଟା ଏ ସରକାରର ନିଷ୍ପତ୍ତି ଅଛି। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହିଁବି ଯେ
ମାନ୍ୟବର ମନ୍ତ୍ରୀ କୁହନ୍ତୁ।
ଖାଇବାର।
ବାଚସ୍ପତି ମହାଶୟ, ଯେଉଁ ବିଷୟ କି ମହାକାଳପଡ଼ାର ମାନ୍ୟବର ବିଧାୟକ କହୁଛନ୍ତି, ଆମେ କେନ୍ଦ୍ରାପଡ଼ାର ବି ଆମେ ଯେଉଁଟା ରଖିଛୁ, ଆମର ଜୁଲାଇ 26, ଫେବୃଆରୀ 27, ଫେବୃଆରୀ 27 ଭିତରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଘରକୁ ଆମେ ପାଣି ଦେବୁ। ସେଇ ଦୃଷ୍ଟିରୁ ନିର୍ଭର ପ୍ରତିଶ୍ରୁତି ମୁଁ ଏ ହାଉସ୍ରେ ଦେବା ପାଇଁ ଚାହେଁ। ଏ ପ୍ରକାର ଟାର୍ଗେଟ୍ ନେଇ ମୋର ବିଭାଗ କାମ କରୁଛି ଏବଂ ଆଗାମୀ ଦିନରେ ପାଣି ଦେବ।
ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ।
ଧନ୍ୟବାଦ। ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତ, ଯେଉଁ ପଞ୍ଚାୟତ ବିଷୟରେ ଖବରକାଗଜରେ ଏବଂ ସମସ୍ତ ମିଡ଼ିଆରେ ବାହାରିଥିଲା ଯେ ସେ ପଞ୍ଚାୟତରେ କ୍ୟାନ୍ସର ରୋଗୀ ଏବଂ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ତାର କାରଣ ହେଉଛି ଭୂତଳ ଜଳ ଦୂଷିତ ହୋଇଛି ଏବଂ ସେଠି ଅନ୍ୟ କୌଣସି ପିଇବା ପାଣିର ସୋର୍ସ ନାହିଁ। ଯେତେ ଟ୍ୟୁବୱେଲ୍ ଖୋଳାଯାଇଛି, ସବୁ ଟ୍ୟୁବୱେଲ୍ର ପାଣି ଦୂଷିତ ହୋଇଛି। ଏକଥା ସରକାରଙ୍କ ନଜରକୁ ଆସିଛି କି? ଯଦି ଆସିଥାଏ, ତାହେଲେ ତା'ର ନିରାକରଣ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଏବଂ ଯେଉଁ ମେଗା ପ୍ରକଳ୍ପ ହେଉଥିଲା, ମେଗା ପ୍ରକଳ୍ପର ଦଶରଥପୁର ବ୍ଲକର ବୈତରଣୀ ନଦୀରେ ଯେଉଁ ଇନଟେକ୍ ୱେଲ୍ ହେଇ ପାଣି ସପ୍ଲାଏ ଦେବା କଥା, ସେ କାହିଁକି ବନ୍ଦ ହେଇକି ରହିଛି? ତାକୁ ତୁରନ୍ତ କରେଇବାର ବ୍ୟବସ୍ଥା କରିବେ କି? ଏବଂ ସେ ପଞ୍ଚାୟତର ପିଇବା ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
ମାନ୍ୟବର ମନ୍ତ୍ରୀ।
ଦଶରଥପୁର ବ୍ଲକର ଯାଜପୁରର ଯେଉଁ ବିଷୟକୁ ମାନ୍ୟବର ପ୍ରମିଳା ମଲ୍ଲିକ ଉଲ୍ଲେଖ କରିଛନ୍ତି, ନିଶ୍ଚିତ ଭାବରେ ବିଶ୍ୱ ଘଟଣା ଘଟିବ, ତାକୁ ଉଲ୍ଲେଖ ବି କରିବାର ଆବଶ୍ୟକତା ଅଛି, ତାକୁ ଜାଣିବାର ବି ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଭାଗ ସେ ସମୟରେ ଯେଉଁ ଘଟଣା ଘଟିଥିଲା, ବିଭାଗ ପ୍ରତ୍ୟେକ ଦିନ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ। ସେ ଦୃଷ୍ଟିରୁ ଆମେ ଡିସାଲିନେସନ୍ କରିବା ପାଇଁ ଯାହା ବ୍ୟବସ୍ଥା ଥିଲା, ସବୁ ବ୍ୟବସ୍ଥାକୁ ଆମେ ଲଗେଇଥିଲୁ ଏବଂ ବହୁତ କମ୍ ଦିନ ଭିତରେ ସେ ବିଷୟ ବି ସର୍ଟ ଆଉଟ୍ ହେଇଥିଲା। ଏ ଭିତରେ ଦଶରଥପୁର ବ୍ଲକର ଯେଉଁ ସମସ୍ୟା, ପାଣିର ସମସ୍ୟା ଅଛି, ଏ ସମସ୍ୟାକୁ ଆମେ ଜୁନ୍ 2026 ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ବର୍ତ୍ତମାନ ବି ଆପଣ ଫିଜିକାଲ ପୋଜିସନ୍ ଦେଖିବେ, ମୁଁ ଫିଜିକାଲ ପୋଜିସନ୍ ଆପଣମାନଙ୍କୁ କହିଦେଉଛି। ଫିଜିକାଲ ପୋଜିସନ୍ ଯେଉଁଟା ଅଛି, ଆମେ
Coming up next is brought to you by
Arundhati ଜୁଏଲର୍ସର 5 star promise. ଆମେ ଅଛୁ ନା।
ବିଷୟ ସରକାରଙ୍କୁ ନଜରକୁ ଆସେ ଯେତେ ବିଷୟକୁ ଆମେ ଦେଖନ୍ତୁ, ଏ ବିଷୟରେ ଯେତେ ବି ଆପଣଙ୍କର ମିଡ଼ିଆରେ ପ୍ରକାଶ ହେବ, ଆଉ ସେ ବିଷୟକୁ ଆମେ ଗୁରୁତର ସହିତ ଆମେ ବିଚାର କଲୁ ଏବଂ ତାକୁ ଆଖି ଆଗରେ ରଖି ବିଭାଗ କାମ କରୁଛି ଏବଂ ତାଙ୍କୁ ସବୁ ଗାଁକୁ, ତା ସହିତ କେବଳ ଦଶରଥପୁର ନୁହେଁ, ଦଶରଥପୁରର ଅନ୍ୟାନ୍ୟ ଗାଁକୁ ବି ଆମେ ପାଣିର ବ୍ୟବସ୍ଥା ଭରିରେ 96% ଆମେ କମ୍ପ୍ଲିଟ୍ କଲୁଣି। ଆଉ କମ୍ ଦିନ ଭିତରେ ଆପଣମାନେ ତାର ବ୍ୟବସ୍ଥାରୁ ଆପଣ ଲାଭ ପାଇପାରିବେ। ସେ ବ୍ୟବସ୍ଥା ହେଲା ବେଳେ ଆପଣ ଯେଉଁ ବି ଟ୍ୟୁବୱେଲ୍ ଗୁଡ଼ାକ ଅଛି, କେଉଁଠି ଖରାପ ହେଇଯାଉଛି, କେଉଁଠି ଆପଣଙ୍କର ଆଇରନ୍ ୱାଟର ପଳେଇ ଆସୁଛି, ଏ ପ୍ରକାର ବି ସମସ୍ୟା ଆମେ ଜାଣିଛୁ ଏବଂ ସେ ସମସ୍ୟା ଦେଖିଲା ଭିତରେ ଦରକାର ପଡ଼ିଲେ ଆମେ ସେଠି ବି ଟ୍ୟୁବୱେଲ୍ ଖୋଲୁଛୁ। ଯେଉଁଠି ଭଲ ପାଣି ବାହାରିବ, ମଧୁର ପାଣି ବାହାରିବ, ସେଠି ଖୋଲୁଛୁ ଏବଂ ଆହୁରି ଡେପ୍ଥକୁ ବି ଯାଉଛୁ, କାରଣ ଉପର ଉପର ଯେତେ ପାଣି ସରି ସରି ଯାଉଛି, ସାଲାଇନ୍ ୱାଟର ସେତିକି ସେତିକି ପଶି ଆସୁଛି। ଏ ବିଷୟରେ ବି ଆମ ବିଭାଗର ଦୃଷ୍ଟିଗୋଚର ଅଛି, ଆମେ ସେ ବିଷୟରେ ବି ଆଲୋଚନା କରୁଛୁ। ସେଇ ଦୃଷ୍ଟି ନେଇ ଯଦି କୌଣସି ପ୍ରକାର ସମସ୍ୟା ବି ଅଧିକ ଥାଏ, ତାହେଲେ ଆଜି ମୁଁ କହୁଛି ଯେ ମୋର ବିଭାଗ ଯିବ ଏବଂ ଦେଖିବ, ଦଶରଥପୁରର ଯେଉଁ ସମସ୍ୟା ଅଛି ତାକୁ ସର୍ଟ ଆଉଟ୍ କରିବ। ଏ ବିଷୟ ମୁଁ କହିଦେଉଛି।
ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ।
ମାନ୍ୟବର ବାଚସ୍ପତି ମହୋଦୟ, ମୋର କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଦୁଇ ଗୋଟି ମେଗା ପ୍ରୋଜେକ୍ଟ କାମ ଆରମ୍ଭ ହେଇଛି, କିନ୍ତୁ ଯେତେ ତାକୁ ଅଞ୍ଚଳବାସୀ ଅଭିଯୋଗ ଆଣିଲା ପରେ ବି ସେ ନିମ୍ନମାନର କାମ କରିବା ସହିତ ଯେତେ ବାରମ୍ବାର କରିଲେ କହିଲେ ବି ସେ କାମ ମଧ୍ୟ କରୁନାହିଁ, ଏକଦମ ବନ୍ଦ ପଡ଼ିଛି। ଅଞ୍ଚଳବାସୀକୁ ପାଣିର ସମସ୍ୟା ଅଛି। ନିଶ୍ଚିତ ଭାବରେ ୟା ପ୍ରତି ପଦକ୍ଷେପ ନେଲେ ମୁଁ ମାନ୍ୟବର ମନ୍ତ୍ରୀକୁ କୃତଜ୍ଞତା ଦେବି।
ମାନ୍ୟବର ମନ୍ତ୍ରୀ।
ନିମ୍ନମାନର ବାଚସ୍ପତି ମହାଶୟ, ଯଦି ନିମ୍ନମାନର କାମ ହେଉଛି ବୋଲିକି ବିଧାୟକ ହୃଦବୋଧ ଅଛନ୍ତି, ନିଶ୍ଚିତ ଭାବରେ 15 ଦିନ ଭିତରେ ଆମ ଗୋଟେ ଟିମ୍ ଯିବ, ଦେଖିବ। ଯଦି ନିମ୍ନମାନର କାମ ହେଉଥାଏ, ତାହେଲେ ସେ ଏଜେନ୍ସି ଉପରେ ଏବଂ ଆମ ଡିପାର୍ଟମେଣ୍ଟ କର୍ମକର୍ତ୍ତା ଉପରେ ଆକ୍ସନ୍ ନିଆଯିବ।
ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। 2027ରେ ମେଗା ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, ଏଇଟା ମାନ୍ୟବର ମନ୍ତ୍ରୀଙ୍କର ଉକ୍ତି। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ସେ 2027ରେ ଆମର କମ୍ପ୍ଲିଟ୍ ହେବ। କିନ୍ତୁ ଏବେ ଯେଉଁ ଖରାଦିନ ଆସୁଛି, ସେଥିପାଇଁ ବର୍ତ୍ତମାନର ଚିନ୍ତା ହେଉଛି ଯେ ବର୍ତ୍ତମାନ ଯେତିକି ପାଣି ଆମ ପାଖରେ ଉପଲବ୍ଧ ଅଛି ବା ଆମେ ତା'ର ଅଲ୍ଟରନେଟିଭ୍ ସୋର୍ସ କ'ଣ ହେଇପାରିବ, ପାଣି ଆମେ କେମିତି ଯୋଗାଇ ଦେଇପାରିବା ପୋର୍ଟେବଲ୍ ୱାଟର ଲୋକମାନଙ୍କୁ, ତା ପାଇଁ ବିଭାଗୀୟ ଅଧିକାରୀଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଛି ଯେ ଏଇଠି ପଞ୍ଚାୟତ ସ୍ତରରେ ହେଉ ବା ଭିଲେଜ ସ୍ତରରେ ହେଉ, ୟାର ଗୋଟେ ଆସେସମେଣ୍ଟ କରିକି ଯେଉଁ ଜାଗାରେ ଟ୍ୟୁବୱେଲ୍ ଡିଫଙ୍କ୍ଟ ହେଇକି ରହିଛି ବା ନୂତନ ଟ୍ୟୁବୱେଲ୍ ହେବା ଦରକାର ବା ଅଲ୍ଟରନେଟିଭ୍ କ'ଣ ପାଣି ଆମେ ଯୋଗାଇବା ଲୋକଙ୍କୁ, ସେଇଟା ବର୍ତ୍ତମାନର ପ୍ରାୟୋରିଟି। ଯେହେତୁ ମାର୍ଚ୍ଚ ମାସ 10 ତାରିଖରେ ଆମେ ପହଞ୍ଚିଗଲେଣି, ଆଉ ଅଳ୍ପ ଦିନ ଭିତରେ ଜଳକଷ୍ଟ ଆରମ୍ଭ ହେବ, ସେଥିପାଇଁ ଆମେ କ'ଣ ପଦକ୍ଷେପ ନେଇଛେ ଏବଂ ପୋର୍ଟେବଲ୍ ୱାଟର ଆମେ କେମିତି ଯୋଗାଇ ଦେଇପାରିବା, ସେଇ ଦିଗରେ ଆମେ କ'ଣ କରୁଛେ, ସେଇ ଦିଗରେ ମୁଁ ଜାଣିବାକୁ ଚାହିଁବି ଆପଣ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର ଯେଉଁ ପ୍ରଶ୍ନ କରିଛନ୍ତି, ଆମେ ବିଭାଗକୁ ସେ ପ୍ରକାର ନିର୍ଦ୍ଦେଶ ଦେଇଛୁ, ଯଦି ଯେଉଁଠି ବି ଟ୍ୟୁବୱେଲ୍ର ଆବଶ୍ୟକ ଅଛି, ଯେଉଁଠି ବି ଟ୍ୟାଙ୍କର ଆବଶ୍ୟକତା ଅଛି କିମ୍ବା ଫ୍ଲୋରାଇଡ଼୍ ସାଲାଇନ୍ ଅଞ୍ଚଳ ଅଛି, ଏ ପ୍ରକାର ବି ନୂଆ DPR ପ୍ରସ୍ତୁତ କରିବା। ଆପଣ ଅବଗତ ହେବାର ଆବଶ୍ୟକ ବୋଲିକି ମୁଁ ମନେ କରୁଛି। ଏଇଠି ସାଲାଇନ୍ ୱାଟର ଅଛି, ଫ୍ଲୋରାଇଡ଼୍ ୱାଟର ଅଛି, ଆଇରନ୍ କଣ୍ଟେଣ୍ଟ ୱାଟର ଅଛି। ଏ ଯେଉଁ ୱାଟର ଅଛି, ଏ ପ୍ରକାର ବି ୱାଟର ନ ପାଇ, ଏ ପ୍ରକାର ପାଣି ବି ନ ମିଳୁ ଲୋକଙ୍କୁ, ସେହି ଦୃଷ୍ଟିରୁ ଆମେ ଦୁଇଟି ଜୋନାଲ ବୈଠକ ବି କରିଥିଲୁ, ଗୋଟେ ସମ୍ବଲପୁରରେ, ଗୋଟେ ଭୁବନେଶ୍ୱରରେ। ଏବଂ ତା ସତ୍ତ୍ୱେ ବି ଆମର ବିଭାଗ ତରଫରୁ ସମସ୍ତ ଏସି ମାନଙ୍କୁ ଡାକି, ଚିଫ୍ ଇଞ୍ଜିନିୟରମାନଙ୍କୁ ଡାକି ଆମେ କହିଛୁ ଯେ କେଉଁଠି କ'ଣ ଆବଶ୍ୟକ ଅଛି, ଯେଉଁ ପ୍ରକାର ଆବଶ୍ୟକତା ଦୃଷ୍ଟିରୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ଯେଉଁଠି ବି ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ ଆପଣ ସେ ପ୍ରକାର DPR କରନ୍ତୁ, ଲିଷ୍ଟ ଦିଅନ୍ତୁ, ଆମେ ତାକୁ ତୁରନ୍ତ କାମ କରିବୁ। ଏଥି ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ବିଭାଗକୁ ଡାକି ସେ କହିଛନ୍ତି, କଥା ଦେଇଛନ୍ତି ଏବଂ ଅର୍ଥର ବ୍ୟବସ୍ଥା ବି କରିଛନ୍ତି। ଯେତେ ବି ଅର୍ଥ ଆବଶ୍ୟକ ପଡ଼େ ପାଣି ପାଇଁ, ମୁଁ ସେ ପ୍ରକାର ଅର୍ଥର ବ୍ୟବସ୍ଥା କରିବି, ସେଇ ଦୃଷ୍ଟିରେ ଆପଣମାନେ କାମ କରନ୍ତୁ। ତ ଏ ସରକାର ଯେକୌଣସି ମୁହୂର୍ତ୍ତରେ ବି ପାଣି ପାଇଁ କଷ୍ଟ ନ ମିଳୁ, ସେ ପ୍ରକାର କାମ ନେଇ ବିଭାଗ କାମ କରୁଛି ଏବଂ ଆଗାମୀ ଦିନରେ କୌଣସି ପ୍ରକାର ପାଣି ପାଇଁ ଟହଳ ବିକଳ ହେବେ ନାହିଁ, ଏ ପ୍ରକାର ପରିସ୍ଥିତି ହେବ ନାହିଁ, ମୁଁ ଏ ହାଉସ୍ରେ କହିବା ପାଇଁ ଚାହେଁ।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା।
ବାଚସ୍ପତି ମହୋଦୟ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଉତ୍ତର ଆଶା କରିବି ଯେ କେବଳ ଚିକିଟି ଅଞ୍ଚଳର ନୁହଁ, ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟ ଜିଲ୍ଲାଗୁଡ଼ିକର ଭୂତଳ ଜଳ ଧୀରେ ଧୀରେ ଖରାପ ହେଉଛି, ଯାହାକି ପିଇବା ପାଇଁ ଯୋଗ୍ୟ ନୁହେଁ। ଯେଉଁଥିପାଇଁ ମୁଁ ଧନ୍ୟବାଦ ଦେବି ସେତେବେଳର ସରକାର ଏ କଥାଟାକୁ ଚିନ୍ତା କରି ବିଭିନ୍ନ ଉପକୂଳ ଜିଲ୍ଲାମାନଙ୍କରେ ମେଗା ୱାଟର ସପ୍ଲାଏ ସ୍କିମ୍ କାର୍ଯ୍ୟକାରୀ କରିଥିଲେ।
ପ୍ରଶ୍ନକୁ ଆସନ୍ତୁ।
କିନ୍ତୁ ବର୍ତ୍ତମାନ ମୁଁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଆଶା କରିବି ମନ୍ତ୍ରୀଙ୍କ ଠାରୁ ଯେ ଉପକୂଳ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାରେ ଭୂତଳ ଜଳ ଖରାପ ହୋଇଛି, ସମୁଦ୍ର ପାଣିକି ପିଇବା ପାଣିରେ ରୂପାନ୍ତରିତ କରିବା ପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର କିଛି ଯୋଜନା ଅଛି କି? ଯଦି ଯୋଜନା ଅଛି, ତାହା କେବେ କାର୍ଯ୍ୟକାରୀ ହେବ? ତଥା ଯେଉଁ ମେଗା ୱାଟର ସପ୍ଲାଏ ପ୍ରକଳ୍ପ ଗୁଡ଼ିକ 2024 ମସିହାରେ ସମ୍ପୂର୍ଣ୍ଣ ହେବା କଥା, 2026 ମାର୍ଚ୍ଚ ସୁଦ୍ଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ତାହା କେବେ ନିର୍ଦ୍ଦିଷ୍ଟ ଭାବରେ ସମ୍ପୂର୍ଣ୍ଣ କରିବେ, ତାହା ଗୃହକୁ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ,
ଧାଡ଼ି କରି ଦିଅନ୍ତୁ, ଆପଣ ବହୁତ ଥର କହିସାରିଲେଣି ଏ କଥା।
ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅବଗତ କରିବା ପାଇଁ ପ୍ରୟାସ କରିବି।
ଭାରତର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଦିନେ କହିଥିଲେ ଯେ ଆଗାମୀ ଦିନର ଲଢ଼େଇ ହେବ ପାଣି ପାଇଁ, ଏବଂ ଆଜି ସେ ପରିସ୍ଥିତିକୁ ଦୂର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ଜୀବନ ମିଶନର ସଂକଳ୍ପ ନେଲେ ଏବଂ ସେ ଜଳ ଜୀବନ ସଂକଳ୍ପ ନେଇ ଆଜି ଯେଉଁଠି ଟ୍ୟୁବୱେଲ୍ ଥିଲା, ଯେଉଁଠି କୂଅ ମାଧ୍ୟମରେ ପାଣି ପାଉଥିଲେ, ଯେ ସମସ୍ତଙ୍କ ଘରକୁ ଟ୍ୟାପ୍ ମାଧ୍ୟମରେ ପାଣି ଯାଉ, ଏ ପ୍ରକାର ଯୋଜନା ନେଇ ସେ ସର୍ବ ଭାରତବର୍ଷର 140 କୋଟି ଜନସାଧାରଣଙ୍କୁ ପାଣି ବ୍ୟବସ୍ଥା କରିବା ପାଇଁ ଜଳ ଜୀବନ ମିଶନ ଆରମ୍ଭ କଲେ ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କାମ ଚାଲିଛି। ମୁଁ ଦୁଃଖର ସହିତ କହିବା ପାଇଁ ଚାହେଁ, ଆମର ସୌଭାଗ୍ୟ ଥିଲା ଯେ ସେ ସମୟରେ ଆମର ଏଠିକାର ଜଣେ ଷ୍ଟେଟ୍ ମିନିଷ୍ଟର ଥିଲେ। ସେ ଷ୍ଟେଟ୍ ମିନିଷ୍ଟର ଅନେକ ନେହୁରା ହେଉଥିଲେ ଯେ ବିଗତ ସରକାରଙ୍କ ପାଖରେ ଯେ ଶୀଘ୍ର କରନ୍ତୁ, ଆହୁରି ପଇସା ଆଣିବୁ, ଆହୁରି ଦେବେ ପଇସା, କେନ୍ଦ୍ର ସରକାର ପଇସା ଦେବେ, କିନ୍ତୁ ଏମାନେ ସେ ପ୍ରତି ଦୃଷ୍ଟି ଦେଉନଥିଲେ। ଏଇଟା ହେଉଛି ବିଗତ ଦିନର କଥା। କିନ୍ତୁ ଆଜିର ସରକାର ଆମେ ସଂକଳ୍ପ ନେଇଛୁ, ଆଉ ଏ ସଂକଳ୍ପ ନେଲା ଭିତରେ ଆମେ ମୁଁ ଆପଣମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ ଯେ 207 ଯେଉଁ ମେଗା ପ୍ରୋଜେକ୍ଟ ଅଛି, ଏ ମେଗା ପ୍ରୋଜେକ୍ଟ ଆମର ସମ୍ପୂର୍ଣ୍ଣ ହେବା ପାଇଁ ମୁଁ ଆପଣଙ୍କୁ ତାର ଆଙ୍କଡ଼ା ବି କହିଦେବା ପାଇଁ ଚାହେଁ। ଆମେ ମାର୍ଚ୍ଚ 26 ସୁଦ୍ଧା 28ଟି ପ୍ରୋଜେକ୍ଟ କରିବୁ, ଏପ୍ରିଲ 26 ସୁଦ୍ଧା 3ଟି ପ୍ରୋଜେକ୍ଟ କରିବୁ, ମେ 26 ସୁଦ୍ଧା 9ଟି ପ୍ରୋଜେକ୍ଟ କରିବୁ, ଜୁନ୍ 26 ସୁଦ୍ଧା 9ଟି ପ୍ରୋଜେକ୍ଟ କରିବୁ, ଜୁଲାଇ 26 ସୁଦ୍ଧା 10ଟି, ଅଗଷ୍ଟ 26 ସୁଦ୍ଧା 10ଟି। ଏ ପ୍ରକାର ଆମେ ମାର୍ଚ୍ଚ 27 ସୁଦ୍ଧା କେମିତି ସମ୍ପୂର୍ଣ୍ଣ ହେବା ସେ ପ୍ରକାର ଟାର୍ଗେଟ ଦେଇଛୁ। ଦ୍ୱିତୀୟ କଥା ମୁଁ ହାଉସ୍କୁ ଅବଗତ କରିବା ପାଇଁ ଚାହେଁ, ଆମେ କୌଣସି ବି ଆମ ପ୍ରଶାସନିକ ଅଧିକାରୀ ଯଦି ଠିକ୍ ଭାବରେ କାମ କରୁନାହିଁ, ଠିକ୍ ପ୍ରକାର ରିପୋର୍ଟ ଦେଉନାହିଁ, ଇମିଡ଼ିଏଟ୍ ଏବେଠୁ ତାଙ୍କ ନାଁରେ ଚାର୍ଜସିଟ୍ ହେବ, ଏ ପ୍ରକାର ନିଷ୍ପତ୍ତି ନେଇଛୁ ଏବଂ ମେଗା ପ୍ରୋଜେକ୍ଟର ଏଜେନ୍ସିମାନଙ୍କ ଉପରେ ବି ଚାର୍ଜସିଟ୍ ହେବ, ଏ ପ୍ରକାର ନିଷ୍ପତ୍ତି ନେଇ ଏ ସରକାର କାମ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ସେଇ ସମାନ ପ୍ରଶ୍ନ ଥିଲା, ମୁଁ ଉତ୍ତର ବି ଆଜି ଉତ୍ତର ବି ପାଇଛି। ମୁଁ ଖାଲି କହିଦେବାକୁ ଚାହୁଁଛି, ଯେଉଁଟା ମନ୍ତ୍ରୀ ଏବେ ଉତ୍ତର ରଖିଲେ, ଆମେ ଆଶା କରୁଥିଲୁ ସେଇଟା, କାରଣ ମୋ ଅଞ୍ଚଳଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। 36 ଗୋଟି ବ୍ଲକର 36 ଗୋଟି ପଞ୍ଚାୟତରୁ 20ରୁ ଅଧିକ ଅଞ୍ଚଳ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ। ଏଇ ଯେଉଁ ପାଣି କଷ୍ଟ ଆସିଲା, ଲୋକମାନେ ମୋ ବିଧାନସଭା ଆସିବା ପୂର୍ବରୁ ମୋ ଘରକୁ ଖାଲି କଳସୀ ଗଗରା ଧରିକି ଆସିକି ମୋ ଘର ପାଖରେ ଆଜ୍ଞା ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ମୁଁ ଦୁଃଖ ପ୍ରକାଶ କରି ଯେତେବେଳେ ବ୍ଲକକୁ ପଠାଇଲି, ଅଫିସରମାନେ ବିଭିନ୍ନ ସମୟରେ ବିଭିନ୍ନ ଆଳ କରି ପଞ୍ଚାୟତ କାର୍ଯ୍ୟାଳୟର ଯେଉଁ ପାନୀୟ ଜଳ ଯୋଗାଣ ବିଭାଗ ଅଛନ୍ତି ଏବଂ ଜିଲ୍ଲାର ଯେଉଁମାନେ ଅଛନ୍ତି, ଭିସି, ମିଟିଂ, ସିଟିଂ ବିଭିନ୍ନ କଥା କହୁଛନ୍ତି, କାହାରି କଥା ଶୁଣୁନାହାନ୍ତି। ଯଦି ସକାଳୁ ଆପଣ ଟିକେ କୌଣସି ସମସ୍ୟାର ଅଭିଯୋଗ କରିବା ପାଇଁ ତାଙ୍କୁ ଫୋନ୍ କରିବେ ଦିନ 10ଟା ପରେ, ରାତି 12ଟା ବେଳକୁ ଆପଣ ତାଙ୍କୁ ପାଇବା ବି କଷ୍ଟ ହୋଇଯିବ। ଇଏ ହେଉଛି ପ୍ରମୁଖ ପ୍ରସଙ୍ଗ। ଯେଉଁ କଥାଟି ମାନ୍ୟବର ମନ୍ତ୍ରୀ ଏଠି ଦେଇଛନ୍ତି, 54 ଗୋଟି ଗ୍ରାମକୁ 118 ଗୋଟି ଗ୍ରାମ ମଧ୍ୟରୁ 54 ଗୋଟି ଗ୍ରାମକୁ ସେ ଫୁଲ୍ କରି ମାନେ କମ୍ପ୍ଲିଟ୍ କରିଦେଇଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ଯଦି ତାଙ୍କ ପାଖରେ ସମୟ ଥାଏ, ସିଏ ମୋ ଅଞ୍ଚଳକୁ ଟିକେ ପରିଦର୍ଶନ ଆସନ୍ତୁ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ସେ ବିଧାୟକମାନଙ୍କର ସହଯୋଗ କାମନା କରିଥିଲେ ଗୃହରେ ୟା ପୂର୍ବରୁ, ତେଣୁ ମୁଁ ସହଯୋଗ କରିବି। ଯଦି ତାଙ୍କ ପାଖରେ ସମୟ ନାହିଁ, ପାନୀୟ ଜଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ପଠାନ୍ତୁ ଯେ ପ୍ରକୃତରେ 54 ଗୋଟି କରିଛନ୍ତି ନା 21 ଗୋଟି ଗ୍ରାମକୁ ଯେଉଁ ମାର୍ଚ୍ଚ ଶେଷ ସୁଦ୍ଧା ଟାଇମ୍ ନେଇଛନ୍ତି କହୁଛନ୍ତି, ସେଟା 21 ଗୋଟି ଗ୍ରାମ ପୂର୍ଣ୍ଣ ହୋଇଛି କି ନାହିଁ, ତାକୁ ଯଦି ଦେଖି ମାନ୍ୟବର ମନ୍ତ୍ରୀ ନିର୍ଦ୍ଧାରଣ କରିବେ ଯେ ଏଠି ପାନୀୟ ଜଳର ଆବଶ୍ୟକତା ଅଛି କି ନାହିଁ ଏବଂ ଲୋକମାନେ ହଇରାଣ ହେଉଛନ୍ତି କି ନାହିଁ, ତେବେ ଲୋକମାନେ ଜଳ କଷ୍ଟରୁ ମୁକ୍ତ ହେବେ। ତେଣୁ ମୁଁ ତାଙ୍କୁ ନିବେଦନ କରୁଛି, ତିହିଡ଼ି ଏବଂ ବାସୁଦେବପୁର ଇଏ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତାଙ୍କର ପାନୀୟ ଜଳ ବ୍ୟବସ୍ଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ଗତ ପ୍ରଶ୍ନରେ ମାର୍ଚ୍ଚ ଶେଷ ସୁଦ୍ଧା କରିବା ପାଇଁ, ଏବେ ଉତ୍ତର ରଖିଛନ୍ତି ଜୁନ୍ ଶେଷ ସୁଦ୍ଧା, ଆମେ ବି ତାକୁ ସାଦରେ ଗ୍ରହଣ କରୁଛୁ। କିନ୍ତୁ ଏବେ ଯେଉଁ ପାଣି କଷ୍ଟ ହେବ ସେଥିପାଇଁ ନଳକୂପର ବ୍ୟବସ୍ଥା କରିବେ କି?
ବିଧାୟକ ବାସୁଦେବପୁର ଅଶୋକ କୁମାର ଦାସ ଯେଉଁ ପ୍ରଶ୍ନ କରୁଛନ୍ତି, ନିଶ୍ଚିତ ଭାବରେ ସେ ବି ଅବଗତ ଅଛନ୍ତି ତାଙ୍କ ଅଞ୍ଚଳ ପ୍ରତି। ଯଦି ସେ ପ୍ରକାର ସମସ୍ୟା ଥାଏ, କେଉଁଠି ପାଣିର ଆବଶ୍ୟକତା ଅଛି, ଟ୍ୟୁବୱେଲ୍ର ଆବଶ୍ୟକତା ଅଛି, ଯଦି ସେ ସେଠିକାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ବେଳେ ଶୁଣୁନାହାନ୍ତି, ଲିଖିତ ଆକାରରେ ଜଣାଇବା ପାଇଁ ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି। ଯଦି ପାଣିର ସମସ୍ୟା ପ୍ରତି କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ସେ ଦୃଷ୍ଟିରୁ ସେ ଜାଣିବା ଆବଶ୍ୟକ ଅଛି।
ମାନ୍ୟବର ବିଧାୟିକା ଶ୍ରୀମତୀ କୁମାରୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ୍। ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ବିଶୁଦ୍ଧ ଜଳ ଦେବା ପାଇଁ ବହୁତ ଜାଗାରେ କଂକ୍ରିଟ ରାସ୍ତା ଖୋଳା ହେଇକି ସେଥିରେ ପାଇପ୍ ବିଛା ହେଇଛି, କିନ୍ତୁ ଏବେ ସୁଦ୍ଧା ମଧ୍ୟ ବହୁତ ଗାଁ ଗୁଡ଼ାକରେ ଏବେ ମଧ୍ୟ ବିଶୁଦ୍ଧ ପାଣି ପହଞ୍ଚି ପାରିନାହିଁ। ତ ମୁଁ ଜାଣିବା ପାଇଁ ଚାହୁଁଛି ଇଏ କେବେ ହେବ? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ପାନୀୟ ଜଳ ଯୋଗାଇ ଦେବା ନାଁରେ ଯେଉଁ ରାସ୍ତାକୁ ଖୋଳା ଯାଇକି ନଷ୍ଟ କରାଯାଉଛି, ତା ପାଇଁ କିଛି ଏଜେନ୍ସିକୁ କିଛି ନିର୍ଦ୍ଦେଶ ଦିଆଯିବ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଯେଉଁ ସଞ୍ଜଳି ମୁର୍ମୁ ତାଙ୍କର ନିର୍ବାଚନ ମଣ୍ଡଳୀ ବିଷୟରେ କହିଛନ୍ତି, ଯେଉଁଠି ଖୋଳା ହେଇଛି, ପାଇପ୍ ଖୋଳା ହେଇଛି, ପ୍ରକୃତରେ ମୁଁ କେଉଁଟା ସତ କହିବି? ଆମେ ଯଦି ସେଠି ସାଙ୍ଗେ ସାଙ୍ଗେ କଂକ୍ରିଟ କାମଟା କରିଦେଲେ କମିଶନିଂ ସମୟରେ ସମସ୍ୟା ଦେଖାଯାଉଛି। ମୁଁ ଏବେ ଯାଇଥିଲି, ମୟୂରଭଞ୍ଜ ଅଞ୍ଚଳକୁ ଯାଇଥିଲି ଯେ ଆମେ ଦେଖୁଛୁ ଯେ ଯେଉଁଠି ସେମାନେ ସିମେଣ୍ଟ କଂକ୍ରିଟ କରିଦେଇଛନ୍ତି, ପୁଣି ସେଇଠି ଲିକେଜ୍ ବାହାରିଲା। ମୁଁ ଚଳାଇବା ପାଇଁ କହିଲି, ସେଇଠି ଲିକେଜ୍ ବାହାରିଲା, ତାପରେ ପୁଣି ଖୋଲିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ମାନ୍ୟବର ବିଧାୟକମାନଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ଗାଁରେ ବି ଆମେ ଯେଉଁ ପାଇପ୍ ଲେଇଂ କରୁଛୁ, ଏଇଥିପାଇଁ କିଛି ସମୟ ଟିକେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାରଣ କମିଶନିଂ ନ ହେଲା ପରେ ଯଦି କଲେ ଆମ ପାଇଁ ବି ସୁବିଧା ହେବ ବା ତାଙ୍କ ପାଇଁ ବି ସୁବିଧା ହେବ। ସେଇ ଦୃଷ୍ଟି ନେଇ ଯେତେ ବି ଏ ପ୍ରକାର ସମସ୍ୟା ଅଛି, ଆମେ ସମସ୍ୟାକୁ ନେଇ କାମ କରିବୁ ବୋଲିକା ମୁଁ ଅନୁରୋଧ କରୁଛି। ଏବଂ ଯେଉଁ ବାଙ୍ଗିରିପୋଷିର କଥା ମାନ୍ୟବର ବିଧାୟକ କହୁଥିଲେ, ବିଧାୟିକା କହୁଥିଲେ, ବାଙ୍ଗିରିପୋଷି, କୁଲିଅଣା ଏବଂ ସାରସକଣା ଏ ଅଞ୍ଚଳକୁ ଆମେ 2000 ମାର୍ଚ୍ଚ 27 ସୁଦ୍ଧା ଆମେ ଦେବୁ। କାରଣ ସେଠି ଆମେ ଅନ୍ୟ ପ୍ରୋଜେକ୍ଟ ଗୁଡ଼ାକ, କୁସୁମୀ ହେଲା, ଅନ୍ୟ ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିଟ୍ ହେଇସାରିଲାଣି। ଏ ପ୍ରୋଜେକ୍ଟଟା ଲେଟ୍ରେ ଏଗ୍ରିମେଣ୍ଟ ହେଇଥିବା ଦୃଷ୍ଟିରୁ କାମ ଧିମା ଚାଲିଛି। ସେ ଦୃଷ୍ଟିରୁ ଆମେ 2027 ମସିହାରେ ମାର୍ଚ୍ଚ ସୁଦ୍ଧା ଆମେ ଦେବୁ।
ମାନ୍ୟବର ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
Honorable Speaker Madam, ଆଜିକାର 211 ନମ୍ବର କ୍ୱେଶ୍ଚନ୍, ସେ ହେଲା, ବିଷୟଟି ହେଲା
ସଂକ୍ଷିପ୍ତ ସିଧା ପ୍ରଶ୍ନ। ସଂକ୍ଷିପ୍ତ ସିଧା ପ୍ରଶ୍ନକୁ ଆସନ୍ତୁ, ବହୁତ ସମୟ।
ସଂକ୍ଷିପ୍ତ ବିଷୟଟି ହେଲା ପାଣି, ପିଇବା ପାଣିର ସମାଧାନ। ଇଏ ତ ହେଲା ଯେଉଁ ସମୁଦ୍ର ମ୍ୟାରିଟାଇମ୍ ବ୍ଲକ ଗୁଡ଼ିକର, ନନ୍ ମ୍ୟାରିଟାଇମ୍ ବ୍ଲକ ଯେଉଁଗୁଡ଼ିକ ସମୁଦ୍ର କୂଳରେ ନୁହଁ, ଦୂରରେ ଅଛି, ତଜ୍ଜନିତ କ୍ୱେଶ୍ଚନ୍ଟିଏ ମୁଁ ଆଜି ପଚାରିଥିଲି ମ୍ୟାଡ଼ାମ୍, ଆପଣ ତାକୁ ଉପସ୍ଥାପନ କରିଛନ୍ତି। ସେ ହେଲା 2439। ତା ଦେହରେ ମୁଁ ତଥ୍ୟ ପଚାରିଥିଲି ଯେ ଗତ 2/2/2026ରେ ତିଗିରିଆ ବ୍ଲକରେ ଜଳ ଏବଂ ପ୍ରଦୂଷଣ ନେଇ କେତୋଟି ଅଭିଯୋଗ ଆସିଥିଲା ଏବଂ ତାହା ଉପରେ ବିଭାଗ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ବହୁତ ତଥ୍ୟ ରଖୁଛନ୍ତି ସାନ ଭାଇ ରବିବାବୁ, କିନ୍ତୁ ବାଁ ହାତରେ ଗୋଟେ ଆନ୍ସର୍ ଦେଇଛନ୍ତି, ଡାହାଣ ହାତରେ ଦେଇଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ମୁଁ ଆପଣଙ୍କ ଜରିଆରେ ଖାଲି ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, ଆମେ ସମସ୍ତେ ଯେଉଁମାନେ ବିଧାୟକ ଅଛୁ, ଆମେ ଜାଣିଛୁ ଯେ କଲେକ୍ଟରମାନଙ୍କୁ ଆପଣ ଟାସ୍କ ଫୋର୍ସର ଦାୟିତ୍ୱ ଦେଇଛନ୍ତି। ସେମାନେ ପାଣି ସମସ୍ୟାଟାକୁ ଆଗାମୀ ଦିନରେ ସଲ୍ଭ କରିବେ ବୋଲି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଛି। ବର୍ତ୍ତମାନ ଯଦି ସେଗୁଡ଼ିକର କୌଣସି ସମାଧାନ ନ ହୁଏ ତଳ ଲେଭେଲରେ, ଟେଲ୍ ଏଣ୍ଡରେ, ତେବେ ଆଗାମୀ ଯେଉଁ ଗ୍ରୀଷ୍ମ ଋତୁ ଆସୁଛି, ତା ଦେହରେ not only in the maritime, non maritime ଏରିଆରେ ବହୁତ ଗଣ୍ଡଗୋଳିଆ ଅବସ୍ଥା ହେବ। ବିଶେଷତଃ ମୋର କଟକ ଜିଲ୍ଲାର ତିଗିରିଆ, ବଡ଼ମ୍ବା ଏବଂ ନରସିଂହପୁର, ଏଠି ହାଇଏଷ୍ଟ ଇନ୍ସିଡେନ୍ସ ଅଫ୍ କିଡ଼ନୀ ରୋଗ ଓଡ଼ିଶାରେ ନମ୍ବର 1 ଅଛି, because of ମାନେ ଅଣ୍ଡରଗ୍ରାଉଣ୍ଡ ୱାଟର। ସେଥିପାଇଁ କ'ଣ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ସରକାର ନେବେ, ସେଥିପାଇଁ ଟିକେ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ଆଠଗଡ଼ର ବିଧାୟକଙ୍କର ଅନୁଭବ ଅନୁଭୂତି ବି ଅଛି, ଆଉ ସେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ବି। ମୁଁ ଆଠଗଡ଼ ଅଞ୍ଚଳ, ବଡ଼ମ୍ବା ଅଞ୍ଚଳ ଏବଂ ଯେଉଁଟା ଆମର ମାହାଙ୍ଗା ଅଞ୍ଚଳ, ଏ ସବୁ ଅଞ୍ଚଳ ବିଷୟରେ ବି ମୁଁ ଯାହା ଜାଣିଛି ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି। ଏବେ ଆମର ନରସିଂହପୁରଟା ବି ଆମେ କମିଶନିଂ 65% କଲୁ, କିନ୍ତୁ ମୋତେ ଗୋଟେ ରିପୋର୍ଟ ଦେଇଥିଲେ 100% କମିଶନିଂ ହେଇଛି ବୋଲିକା। ଆମେ ଇମିଡ଼ିଏଟ୍ ତାଙ୍କୁ ସସ୍ପେଣ୍ଡ କରିବୁ। ଯେଉଁ ମିସଲିଡ୍ କରିଥିଲେ ଯେଉଁ ମୋର ଅଧିକାରୀ, ତାଙ୍କୁ ଆମେ ତୁରନ୍ତ ସସ୍ପେଣ୍ଡ କରିବୁ। ମାହାଙ୍ଗା ଅଞ୍ଚଳରେ ଏବେ 98% କମିଶନିଂ ହେଇଛି। ସେ କେବେ ଆମେ ଖାଲି କେବଳ ଉଦ୍ଘାଟନ କରିବା କଥା। କିନ୍ତୁ ତିଗିରିଆ ବ୍ଲକର ସମସ୍ୟାକୁ ମୁଁ ଜଣାଇବା ପାଇଁ ଚାହିଁବି, ସେଠି ପାଇପ୍ ଲେଇଂ କରିବା ପାଇଁ ଦେଉନାହାନ୍ତି। ଏଇଟା ହେଉଛି ଦୁଃଖର ବିଷୟ। ମୁଁ କିଛିଟା ଗାଁର ବି ଉପରେ ଦୃଷ୍ଟି ଦେଖି କରିଥିଲି ଯେ ସେଠି ମନା କରୁଛନ୍ତି, କିଛିଟା ହଁ କହୁଛନ୍ତି। ଏ ପ୍ରକାର ସେଠି ଟିକିଏ ରାଜନୀତିକରଣ ହେଉଛି ବୋଲିକା ମୁଁ ଭାବୁଛି। ସେଇ ଦୃଷ୍ଟି ନେଇ ମୁଁ ଆପଣଙ୍କ ଆଗ୍ରହ ପ୍ରକାଶ କରିବି ଯେ ମୋର ବିଭାଗ ସହିତ ଆପଣ ଟିକେ ଭଲ ଭାବରେ କଥାବାର୍ତ୍ତା ଲାଗିକି ଆପଣ ଟିକେ ନିର୍ଭୟ ପ୍ରତିଶ୍ରୁତି ଦେଲେ ଆମେ ଶୀଘ୍ର ତିଗିରିଆ ଅଞ୍ଚଳରେ ପାଣି ଦେବୁ ବୋଲିକିନା ମୋର ବିଶ୍ୱାସ ଅଛି ଏବଂ ସେ ବିଶ୍ୱାସ ସାକାର ହେବ ବୋଲିକିନା ମୁଁ ଭାବୁଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କୋଶ୍ଚିନ୍ ମୁଁ ରଖିଥିଲି ତା ଉପରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଯେଉଁ ଉତ୍ତର ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ସେଥିରେ ସନ୍ତୁଷ୍ଟ ଅଛି। ଆଉ ଆଶା ରଖୁଛି ଅତି ଶୀଘ୍ର ସମସ୍ୟାର ସମାଧାନ ହେବ।
ଧନ୍ୟବାଦ।
ଯେଉଁ ଡିସାଲିନେସନ୍, ସମୁଦ୍ର ଲବଣ ପାଣିକୁ ମିଠା କରିକି ଜଳ ଦେବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ତୁରନ୍ତ ବିଚାର କରିକି ପଦକ୍ଷେପ ନେବେ ବୋଲିକି ମୁଁ ଆଶା ରଖୁଛି। ଆଉ ଦୁଇଟି କଥା ମୋର ରହିଲା ମ୍ୟାଡ଼ାମ୍।
ଆହୁରି
ମୋ ନିର୍ବାଚନ ମଣ୍ଡଳୀରେ ଝାଟିପଦର ପଞ୍ଚାୟତ ବୋଲିକି ଅଛି, ଗୋଟେ ହରିପୁର ଗାଁ ଅଛି। ସେ ହରିପୁର ଗାଁରେ ପାଣିର ସମସ୍ୟା ଯୋଗୁଁ କିଡ଼ନୀରେ ଆକ୍ରାନ୍ତ ହେଇକି ପ୍ରାୟ 10-11 ଜଣ ମୃତ୍ୟୁବରଣ କରିଛନ୍ତି। ବହୁତ ଲୋକ ଆହତ ହୋଇଛନ୍ତି, ସରି, ଚିକିତ୍ସାଧୀନ ଅଛନ୍ତି କିଡ଼ନୀ ରୋଗରେ। ତାହା ମଧ୍ୟ ମୁଁ ସ୍ଥାନୀୟ CDMଙ୍କ ଜରିଆରେ ଆଣିଥିଲି। ତାପରେ ବିଭାଗରେ ମଧ୍ୟ ଜିଲ୍ଲାର ଯେଉଁ ସର୍ବୋଚ୍ଚର ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନଙ୍କ ପାଖରେ କଥା ରଖିଥିଲି।
ପ୍ରଶ୍ନ।
ତା ସହିତ କତୁରୁ ପଞ୍ଚାୟତର କତୁରୁ ଗାଁ ଗୋଟେ ଅଛି, ସେଇ ଗାଁ ମଧ୍ୟ ସମୁଦ୍ର ଲବଣ ପାଣି ବାହାରୁଛି, ଯଦ୍ୱାରା କି ପିଇବା ପାଣି ବ୍ୟବହାର ହେଇପାରୁନି। ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ଏବଂ ଆଉ ଗୋଟେ ଶେଷରେ ରହିଲା, ଯେଉଁ ବିଭାଗୀୟ ଯେଉଁ ପାଇପ୍ ବିଛଉଛନ୍ତି, ଗୋଟେ ଗୋଟେ ସାହିର ଦୁଇ କଡ଼େ ଦେଇ ପାଇପ୍ ବିଛେଇକି ପାଣି ପାଇପ୍ ଲାଇନ୍ ସଂଯୋଗ ଦେବା କଥା, କିନ୍ତୁ ସାହି ମଝିରେ
2 ନମ୍ବର ପ୍ରଶ୍ନ ସେଠି ସୋଫିଆ ମହାନ୍ତି। ସଂକ୍ଷିପ୍ତ କରନ୍ତୁ, ସଂକ୍ଷିପ୍ତ।
ପାଇପ୍ ବିଛେଇ ଦେଉଛନ୍ତି, ଯଦ୍ୱାରା ପରିଶେଷରେ ସମସ୍ୟା ସୃଷ୍ଟି କରିବ।
ଆସିଛି ସେ କଥା,
ଏଥିପ୍ରତି ମଧ୍ୟ ବିଭାଗ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ସମାଧାନ ହେବ ବୋଲିକି ମୁଁ ଆଶା ରଖୁଛି।
ଧ୍ୟାନ ଦେବେ। ମାନ୍ୟବର ମନ୍ତ୍ରୀ ଧ୍ୟାନ ଦେବେ।
ବାଚସ୍ପତି ମହାଶୟ, ଏବେ ଏଇଟା ଯେଉଁ କିଡ଼ନୀ ବିଷୟ କହୁଛନ୍ତି, କିଡ଼ନୀ ବିଷୟ ପାଇଁ ଯେଉଁଟା ହାଟିପଦର ଜିପିର ହରିପୁର କଥା, ଆମର ଇମିଡ଼ିଏଟ୍ ଟିମ୍ ଯିବ ଯେ ପାଣି ପାଇଁ ହେଉଛି କି କ'ଣ ପାଇଁ ହେଉଛି ତାକୁ ଟେଷ୍ଟ କରିକି ଦେଖିବ। ଯଦି ପାଣି ପାଇଁ ହେଉଛି ଆମେ ତୁରନ୍ତ ସେ ପ୍ରକାର ବ୍ୟବସ୍ଥାରେ ଆମେ ରହିବୁ। ଏବଂ କତୁରର କଥା ଯେଉଁଟା କହୁଥିଲେ, କତୁରକୁ ବି ଆମେ ଆଖି ଆଗରେ ରଖି ଯଦି ଏ ହେବ ଆମେ ସିଙ୍ଗିଲ୍ ପ୍ରୋଜେକ୍ଟ ବି କରୁଛୁ, ସୋଲାର ମାଧ୍ୟମରେ ସିଙ୍ଗିଲ୍ ପ୍ରୋଜେକ୍ଟ କରୁଛୁ। ଏ ପ୍ରକାର ବି ଆମର ବିଭାଗ ଦେଖିବ। ଏବଂ ପାଇପ୍ ଲେଇଂର କଥା ନେଇ ଆପଣଙ୍କର ଦୁଇ ପଟରେ କେଉଁଠି ଯିବ ସେଇଟା ଡିସାଇଡ଼୍ ଗାଁ ଲୋକ କରିବା କଥା। ଗାଁ ଲୋକ ରାସ୍ତା ଦେଉନାହାନ୍ତି, ସେଇ ଦୃଷ୍ଟି ଆମେ ମଝିରେ ନେଉଛୁ। ତ ସେ ପ୍ରକାର ବିଷୟକୁ ନେଇ ଆପଣ ଟିକେ ଇଣ୍ଟରଫିୟର କରନ୍ତୁ, ସେଇଟା ବି ଆମେ ସର୍ଟ ଆଉଟ୍ କରିପାରିବା।
ପ୍ରଶ୍ନ 212, ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ପୁରୀ ବଡ଼ଦାଣ୍ଡରୁ ଉଚ୍ଛେଦ ହୋଇଥିବା 1208 ଗୋଟି ଉଠା ଦୋକାନୀମାନଙ୍କ ମଧ୍ୟରୁ 933 ଜଣ ଉଠା ଦୋକାନୀ ଶ୍ରୀ ସେତୁ ନିକଟସ୍ଥ ଭେଣ୍ଡିଂ ଜୋନ୍କୁ ବ୍ୟବସାୟ କରିବା ପାଇଁ ଯିବା ନିମନ୍ତେ ସହମତି ପ୍ରକାଶ କରିଛନ୍ତି। ଉପରୋକ୍ତ 933 ଜଣ ଉଠା ଦୋକାନୀ ମାନଙ୍କ ମଧ୍ୟରୁ 627 ଜଣ ଉଠା ଦୋକାନୀମାନେ ବ୍ୟବସାୟ କରିବା ନିମନ୍ତେ ସେମାନଙ୍କର ନିର୍ଦ୍ଧାରିତ କିଓସ୍କ ପକାଇଛନ୍ତି। ଅବଶିଷ୍ଟ 306 ଜଣ ଉଠା ଦୋକାନୀ ସେମାନଙ୍କର କିଓସ୍କ ଶ୍ରୀ ସେତୁ ଭେଣ୍ଡିଂ ଜୋନ୍ରେ ପକାଇବା ପରେ ସେମାନଙ୍କୁ ପରିବାର ପ୍ରତିପୋଷଣ ନିମନ୍ତେ ଭୂ ଅର୍ଜନ ଅଫିସ ଦ୍ୱାରା 3 ମାସର ବକେୟା ଆର୍ଥିକ ସହାୟତା ପ୍ରଦାନ କରାଯିବ।
ସିଟ୍କୁ ଯାଆନ୍ତୁ, ସିଟ୍କୁ ଯାଆନ୍ତୁ। ସିଟ୍ ଠିକ୍ ତ? ଆଚ୍ଛା, ହଉ, ଠିକ୍ ଅଛି। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସୁନୀଲ କୁମାର ମହାନ୍ତି। ମୁଁ ଖୋଜୁଛି ସିଟ୍।
ଜୟ ଜଗନ୍ନାଥ।
ମାନ୍ୟବର ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ କରିଥିଲି ଯେ ଯେଉଁ 1208 ଉଠା ଦୋକାନୀ ଯାଇଛନ୍ତି, ସ୍ଥାନାନ୍ତର ହେଇଛନ୍ତି ଶ୍ରୀ ସେତୁ ପାଖରେ, ତାଙ୍କର ସ୍ଥିତି କ'ଣ ଏବଂ ଯେଉଁ ବାକିଆ ପଇସା ପାଉଛନ୍ତି ତାର ସ୍ଥିତି କ'ଣ, ସେଠି କେମିତି କ'ଣ ଚାଲିଛି। କିନ୍ତୁ ମାନ୍ୟବର ମନ୍ତ୍ରୀ ଯାହା ଉତ୍ତର ରଖିଲେ ଯେ 1208 ଉଠା ଦୋକାନୀରୁ 933 ଜଣ ରାଜି ହେଲେ ସେଠିକି ଯିବା ପାଇଁ, ତା ଦେହରୁ 627 ଜଣ କିଓସ୍କ ପକେଇଲେ ଏବଂ 306 ଜଣ କିଓସ୍କ ପକେଇ ନାହାନ୍ତି, ଯାହା ପାଇଁ ଆପଣ ଯେଉଁ ଭୂ ଅର୍ଜନ ଅଫିସର ଯେଉଁ ମାସିକିଆ ପରିବାର ପୋଷଣ ପାଇଁ ଦେବା କଥା ଦେଉନାହାନ୍ତି, କିଓସ୍କ ପକେଇଲେ ଦେବେ। ପ୍ରଶ୍ନ ଉଠୁଛି 306 ଜଣ କାହିଁ ପକାଉନାହାନ୍ତି? କାରଣ ଯେଉଁ 627 ଜଣ ରାଜି ହେଇ ସେଠି କିଓସ୍କ ପକେଇଲେ, ଯାହା ଭିତ୍ତିଭୂମିର ତାଙ୍କୁ ମାନେ ପ୍ରତିଶୋଧ ଦିଆହେଇଥିଲା ତା କରାଯାଉ ନାହିଁ, ସେଠି ଗ୍ରାହକ ଆସୁନାହାନ୍ତି, ସେମାନେ ସେଠି ବସିକି ମାଛି ମାରୁଛନ୍ତି, ମଶା ମାରୁଛନ୍ତି। ଏବଂ ପୁଣି କିଛି ଦିନ ହେଲାଣି ସେଇ ଯେଉଁ 627 ଜଣ ଯେଉଁଠୁ ବଡ଼ଦାଣ୍ଡରୁ ଉଚ୍ଛେଦ ହେଇକି ସେଠିକି ଯାଇଥିଲେ, କିଛି ଦିନ ହେଲାଣି ସେମାନେ ସେଠି ପୁଣି ପାଲ ପକେଇ ବ୍ୟବସାୟ କରୁଛନ୍ତି।
ପ୍ରଶ୍ନକୁ ଆସନ୍ତୁ।
ଯେହେତୁ ଯେଉଁମାନେ ଦୋକାନ ପକେଇଛନ୍ତି ନେଇକି ସେମାନେ ପୁଣି ମୂଳ ଜାଗାକୁ ଫେରିକି ସେଠି ବସିଲେଣି ପାଲ ପକେଇକି, କାରଣ ଗ୍ରାହକ ସେଠିକି ଯାଉନାହାନ୍ତି ବୋଲି। ଏ 306 ଜଣ କେମିତି ଯିବେ? କାରଣ ଜିନିଷ ହେଉଛି ଆପଣ କହୁଛନ୍ତି 3 ମାସ ହେଲାଣି ପଇସା ପାଇନାହାନ୍ତି, ସେମାନେ କହୁଛନ୍ତି 15 ମାସର ଯେଉଁ ଥଇଥାନ ନହେଲା ଯାଏଁ ଯେଉଁ ପଇସା ପାଇବା କଥା ମାସିକିଆ ପଇସା ତାହା ପାଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଆପଣ ଭଲକି ଜାଣିଛନ୍ତି ପୁରୀ ମ୍ୟୁନିସିପାଲ କର୍ପୋରେସନ ହେଲା ଏବଂ ଆଜି ପୁରୀ ମ୍ୟୁନିସିପାଲ କର୍ପୋରେସନର ବୋର୍ଡ଼ ନାହିଁ। ଯେହେତୁ ବୋର୍ଡ଼ ନାହିଁ, କଲେକ୍ଟର ହେଉଛନ୍ତି ଏକ୍ସ ଅଫିସର ଚେୟାରମ୍ୟାନ୍, କିନ୍ତୁ ତାଙ୍କର ପ୍ରୋଟୋକଲ୍ ଯେତିକି ରହୁଛି, ପୁରୀ ଜିଲ୍ଲା ପ୍ରତି ଯାହା ଦାୟିତ୍ୱ ରହୁଛି ତାଙ୍କୁ ସମୟ ହେଉନି, ଚେୟାରମ୍ୟାନ୍ ନାହାନ୍ତି। ଆପଣ ଗୋଟେ କମିଶନର ବି ମଧ୍ୟ ପଠାଉନାହାନ୍ତି ମ୍ୟୁନିସିପାଲ କର୍ପୋରେସନ ଡିକ୍ଲେୟାର ହେଲା ପରେ, ଡେପୁଟି କମିଶନର ପଠାଉନାହାନ୍ତି। ଏଇସବୁ ଯେଉଁ ସମସ୍ୟା ଉଠୁଛି କେମିତି କରିବା? ତେଣୁ ମୁଁ ଆପଣଙ୍କୁ ପ୍ରସ୍ତାବ ଦେଉଛି ପୁରୀ ସହର ନିକଟରେ ଭେଣ୍ଡିଂ ଜୋନ୍ ପ୍ରପର କରାଯାଉ, ଇନଫ୍ରାଷ୍ଟ୍ରକ୍ଚର କରାଯାଉ, ଯେଉଁଠିକି ଗ୍ରାହକ ଆସିବେ। ଯଦି ଗ୍ରାହକ ନ ଆସିବେ, ଦୋକାନୀମାନେ ଯାଇ ପୁରୀ ସହର ବାହାରେ ରହିକି ମଶା ମାରିବେ, ମାଛି ମାରିବେ, ଆଉ କାହିଁ ସେଠି ବସିବେ? ତେଣୁ ମୁଁ ଚାହୁଁଛି ଆପଣ ଭଲ କି ଗୋଟେ ପ୍ଲାନିଂ କରନ୍ତୁ, DPR ପ୍ରସ୍ତୁତ କରାଯାଉ, ପୁରୀ ସହରରେ ନିକଟରେ, ସହର ନିକଟରେ ପ୍ରପର ଭେଣ୍ଡିଂ ଜୋନ୍, 3-4 ପ୍ରକାର ଭେଣ୍ଡିଂ ଜୋନ୍ ହଉ, କେଉଁଠି non veg vending zone, vending ମାନେ ଆମର ଶଙ୍ଖମାଳିର ଭେଣ୍ଡିଂ ଜୋନ୍, ଜଳଖିଆ ଭେଣ୍ଡିଂ ଜୋନ୍, ଏମିତି ସବୁ ପନିପରିବା ଫଳର ଭେଣ୍ଡିଂ ଜୋନ୍, ଫୁଲମାଳିର ଭେଣ୍ଡିଂ ଜୋନ୍।
ମାନ୍ୟବର ମନ୍ତ୍ରୀ।
ଯଦି ସ୍ୱତନ୍ତ୍ର ଭାବରେ ଆମେ DPR ପ୍ରସ୍ତୁତ କରିବା ତାହେଲେ ଆର କିଛି ଗୋଟେ ସମାଧାନ ବାହାରିବ, ନଚେତ୍ ଆମେ ଏମିତି ପ୍ରଶ୍ନ ଉତ୍ତରରେ ରହିଯିବା।
ମାନ୍ୟବର ମନ୍ତ୍ରୀ।
ବହୁତ
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ ବିଧାୟକ ମହାଶୟ। ମୋର କହିବାର କଥା ଅଛି, ଆପଣ କହିଲେ ଆପଣମାନେ ରାଗି ଯାଉଛନ୍ତି, କିନ୍ତୁ ବାସ୍ତବରେ ଏଇଟା ତତ୍କାଳୀନ ସରକାରଙ୍କର ପ୍ଲାନିଂ ଥିଲା। ଅବଢ଼ା ସ୍କିମ୍ ସେ କରିଥିଲେ ଏବଂ ଅବଢ଼ା ସ୍କିମ୍ରେ ଏ ଯୋଜନା କରିକି ସେମାନେ ସେତେବେଳେ ଯେଉଁ SOP କରିଥିଲେ, ସେ SOP ହିସାବରେ ଏଇଟା କାର୍ଯ୍ୟକାରୀ ହେଉଛି। ଏବଂ ଏଇଟା ଅର୍ବାନ ବିଭାଗରେ ନଥିଲା, ଏଇଟା ମନ୍ଦିର ପ୍ରଶାସନର PWD ଆକୁ କରୁଥିଲା ଏବଂ ଅବଢ଼ା ସ୍କିମ୍ ଆକୁ ଥିଲା। ଆକୁ ଏବେ ଆମ ବିଭାଗ ଦେଖୁଛି, ଯେହେତୁ ଆପଣମାନେ କ୍ୱେଶ୍ଚନ୍ କଲେ ତେଣୁ ଆମେ ଏବେ ୟାକୁ ଦେଖୁଛୁ। କିନ୍ତୁ ସେଇ ଯେଉଁ 1200 ଯେଉଁ ଉଠା ଦୋକାନୀ, 1208 ଉଠା ଦୋକାନୀ ଥିଲା, ଏମାନେ 1500 କରି ଟଙ୍କା ପାଇସାରିଛନ୍ତି। ଏବଂ ଏଇ 1500 କରି ଏମାନେ ଟୋଟାଲ 20,11,65,000 ଟଙ୍କା ପାଇଛନ୍ତି। ତାପରେ 627 ଜଣ ଯେଉଁ ଅଛନ୍ତି, ସେମାନେ ଡିସେମ୍ବର 2023ରୁ ଡିସେମ୍ବର 2024 ପର୍ଯ୍ୟନ୍ତ 13 ମାସରେ ପାଇସାରିଛନ୍ତି। 306 ଜଣ ଡିସେମ୍ବର 23ରୁ ଡିସେମ୍ବର 2024 ପର୍ଯ୍ୟନ୍ତ 10 ମାସରେ ପାଇଛନ୍ତି। ବାକି 225 ଜଣ ଯେଉଁ ଅଛନ୍ତି, ସେମାନେ ଡିସେମ୍ବର 23ରୁ 2023ରୁ ଜୁଲାଇ 2024 ପର୍ଯ୍ୟନ୍ତ 8 ମାସରେ ପାଇଛନ୍ତି। ବାକି ଯେଉଁ ସେମାନେ ନେବା କଥା, ଯେହେତୁ କିଓସ୍କ ବାବଦରେ 25,000 କରି 50,000 ଟଙ୍କା ସେମାନଙ୍କୁ ଦିଆହେଉଥିଲା ପକାଇବା ପାଇଁ, ତେଣୁ କିଛି ଜଣ ସେଥିରେ ନେଇଛନ୍ତି ଆଉ କିଛି ଜଣ ନେଇନାହାନ୍ତି। କିନ୍ତୁ ଏମାନଙ୍କ ଭିତରେ ପୁଣି କିଛି ଜଣ ଯାଇକି ହାଇକୋର୍ଟରେ କେସ୍ କରିଛନ୍ତି, ଯେହେତୁ ବିଚାରାଧୀନ ଅଛି ତେଣୁ ଆକୁ କିଛି କରାଯାଇ ପାରୁନାହିଁ। ତଥାପି ଆମେ ଯେଉଁ କଥା ଆପଣ ଉଠେଇଲେ, ମ୍ୟୁନିସିପାଲିଟି ଯେଉଁ ଆମର ଶ୍ରୀ ସେତୁ ପାଖରେ ମ୍ୟୁନିସିପାଲିଟି ତରଫରୁ ଯେଉଁ ବର୍ତ୍ତମାନ ତ କର୍ପୋରେସନ୍ ହେଇଛି, ତା ତରଫରୁ ସେମାନେ ପ୍ରପୋଜାଲ୍ ଦେଇଛନ୍ତି ଭେଣ୍ଡିଂ ଜୋନ୍ କରିବା ପାଇଁ। ଭେଣ୍ଡିଂ ଜୋନ୍ର ପ୍ରପୋଜାଲ୍ ଅଛି ଏବଂ ପୁରୀ ମ୍ୟୁନିସିପାଲିଟିକୁ ଦୁଇଟି ନୂଆ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସହରୀ ବିକାଶ ଯୋଜନା ହେଇଛି, ସେ ମାଧ୍ୟମରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଏବଂ ଦୁଇଟି ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ପୁରୀକୁ ପଇସା ସ୍ୟାଙ୍କସନ୍ ହେଇସାରିଛି। ବାକି ଯେଉଁ ପ୍ରପୋଜାଲ୍ ମ୍ୟୁନିସିପାଲିଟି ନିଜେ ତାର ନେଇଛି, ସେଟା ଶ୍ରୀ ସେତୁ ପାଖରେ ମଧ୍ୟ ଭେଣ୍ଡିଂ ଜୋନ୍ କରିବାର ପ୍ଲାନିଂ ସେମାନେ କରିଛନ୍ତି, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହେଁ ଯେ ସାରା ରାଜ୍ୟରେ ବର୍ତ୍ତମାନ ହଜାର ହଜାର ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ବିଭିନ୍ନ ସହରରେ ବସବାସ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ପଟେ ସେମାନଙ୍କର ଜୀବନ ଜୀବିକା ଏବଂ ଆଉ ଗୋଟେ ପଟେ ସହରର ସୌନ୍ଦର୍ଯ୍ୟକରଣ ଏବଂ ଟ୍ରାଫିକ୍ ସମସ୍ୟାର କଥା। ଗୋଟେ ପଟେ ଦେଖାହେଉଛି ଯେ ଯେତେବେଳେ ଆମେ ଭେଣ୍ଡିଂ ଜୋନ୍ କଥା ଆସୁଛି, ଏଭଳି ଜାଗାରେ ଗୋଟେ ଗୋଟେ ଜାଗାରେ ମାର୍କେଟ ତିଆରି ହେଉଛି ବା ଭେଣ୍ଡିଂ ଜୋନ୍ କରାଯାଉଛି, ଯେଉଁ ଜାଗାରେ କି ବିଜନେସ୍ ହେଇପାରୁନାହିଁ। ତେଣୁ ମୋର ସଜେସନ୍ ରହିବ ଯେ ଶୀର୍ଷ ଅଧିକାରୀମାନେ, ସ୍ଥାନୀୟ କଲେକ୍ଟର, ସ୍ଥାନୀୟ ତହସିଲଦାର, ନିର୍ବାହୀ ଅଧିକାରୀ, ନାଗରିକ କମିଟି, ବ୍ୟବସାୟୀ ସଂଘ, ଏମାନଙ୍କୁ ନେଇ ଏକ କମିଟି କରି କେଉଁ ଜାଗାରେ ବିଜନେସ୍ ହେବ ସେଇ ଜାଗାରେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଉ। ଏବଂ ଭେଣ୍ଡିଂ ଜୋନ୍ ପାଇଁ ବା ଉଠା ଦୋକାନୀମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନୀତି ଅଛି କି? ଯଦି ଅଛି, ତାହେଲେ ଏ ବର୍ଷ ବଜେଟରେ ଭେଣ୍ଡିଂ ଜୋନ୍ ପାଇଁ ବା ଏଇ ଉଠା ଦୋକାନୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ ମାନ୍ୟବର ବିଧାୟକ। ଭେଣ୍ଡିଂ ଜୋନ୍ ଉଠେଇବା ପାଇଁ ବିଭିନ୍ନ ଜାଗାରେ ଏବେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଛି, ସେଥିରେ ଗୁଡ଼ାଏ ଟଙ୍କା ବିଭିନ୍ନ ୟୁଏଲ୍ବିକୁ ଦିଆହେଇଛି ଏବଂ ଉଠା ଦୋକାନୀଙ୍କ ସୁରକ୍ଷା ପାଇଁ ମଧ୍ୟ କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଏମ୍ ସ୍ୱନିଧି ଯୋଜନା କରିଛନ୍ତି ଏବଂ ଏ ଯୋଜନାରେ ମଧ୍ୟ ପ୍ରତ୍ୟେକ ଉଠା ଦୋକାନୀକୁ ପ୍ରଥମ କିସ୍ତିରେ 15,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 25,000 ଟଙ୍କା, ତୃତୀୟ କିସ୍ତିରେ 50,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦେବାର ବ୍ୟବସ୍ଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇଥର ପ୍ରଥମ ଥର ପାଇଁ କରିଛନ୍ତି। ଯେଉଁମାନେ ଦ୍ୱିତୀୟ କିସ୍ତି ନେଇବେ, ଦ୍ୱିତୀୟ କିସ୍ତି ନେଲା ପରେ ସେମାନେ 30,000 ଟଙ୍କା ପର୍ଯ୍ୟନ୍ତ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ପାଉଛନ୍ତି। ବାକି ଯେଉଁ ମାନ୍ୟବର ବିଧାୟକ କହିଲେ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ଜାଗାରେ ହେଉଛି, ଭେଣ୍ଡିଂ ଜୋନ୍ ସାଧାରଣତଃ ମ୍ୟୁନିସିପାଲିଟି କାଉନସିଲ୍ ତାର ନିଷ୍ପତ୍ତି ନେଇଥାଏ ତାଙ୍କ ମିଟିଂରେ କେଉଁ ଜାଗାରେ ଭେଣ୍ଡିଂ ଜୋନ୍ କରିବେ। ତେଣୁ ସେଇ ଜାଗା ନିର୍ଣ୍ଣୟ କରିକି ଯେଉଁଠି ସେମାନେ ନିଅନ୍ତି ସେଇ ଜାଗାରେ ହୁଏ। ତେଣୁ ଏ କମିଟି ମାଧ୍ୟମରେ ସେଟା ସିଲେକ୍ସନ୍ ହୁଏ। ଆମେ ଏବେ ଅବଶ୍ୟ କହିପାରିବା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏବଂ ବିଧାୟକମାନଙ୍କୁ ଇନଭଲ୍ଭ କରିକି ଯେଉଁ ଜାଗାରେ ଆବଶ୍ୟକତା ଅଛି ସେ ଜାଗାରେ ନେଲେ ଯେଉଁଠି ଲୋକମାନେ ତାଙ୍କର ରୋଜଗାର ଠିକ୍ସେ ମେଣ୍ଟାଇ ପାରିବେ ସେ ଯେଭଳି ଜାଗାରେ କରିବା ପାଇଁ ଆମେ କହିବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର। ସର୍ଟ, ଯେତେ ସଂକ୍ଷିପ୍ତରେ ପଚାରିବେ ବହୁ ଲୋକଙ୍କୁ।
ମାନ୍ୟବର ବାଚସ୍ପତି ମହୋଦୟ, ଦୁଇଟା ଶବ୍ଦରେ ପଚାରିବି ମ୍ୟାଡ଼ାମ୍। ହଁ, ପ୍ରଥମ, ରାଜ୍ୟବ୍ୟାପୀ ଯେତେ ଜାଗାରେ ବି ଭେଣ୍ଡିଂ ଜୋନ୍ ନୂଆ ତିଆରି ହେଇଛି ରାଜ୍ୟ ସାରା, ସବୁ ଭେଣ୍ଡିଂ ଜୋନ୍ ପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଆପଣଙ୍କ ବିଭାଗ ନେବ କି, ଯାହାଦ୍ୱାରା ଲୋକେ ଲାଭାନ୍ୱିତ ହେବେ? ଦ୍ୱିତୀୟ, ଭବାନୀପାଟଣାରେ ଭେଣ୍ଡିଂ ଜୋନ୍ ନିର୍ମାଣ ହେଇକି ପ୍ରାୟ 5 ବର୍ଷ ହେଇଗଲାଣି କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଏପର୍ଯ୍ୟନ୍ତ ଆଲଟମେଣ୍ଟ କ'ଣ ପାଇଁ ହେଇନି? ଜୁନାଗଡ଼ରେ ନୂଆ ବସଷ୍ଟାଣ୍ଡ ତିଆରି ହେଇଛି, ସେଥିରେ ବି ଭେଣ୍ଡିଂ ଜୋନ୍ ତିଆରି ହେଇଛି, ଉଦ୍ଘାଟନ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି, ତାକୁ ବି ଆଲଟମେଣ୍ଟ ହେଇ କରିପାରୁନାହାନ୍ତି ନଗର ଉନ୍ନୟନ ବିଭାଗ। ଏଇ ସବୁକୁ ତୁରନ୍ତ ଆପଣ ପଦକ୍ଷେପ ନେବେ କି ଏବଂ ଭେଣ୍ଡିଂ ଜୋନ୍ ଗୁଡ଼ାଙ୍କୁ ଲୋକଙ୍କୁ ହସ୍ତାନ୍ତର କଲେ ସେମାନେ ତାଙ୍କର ଜୀବିକା ସେଇଥିରେ ଉପାର୍ଜନ କରିପାରିବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ କଥା କହୁଛନ୍ତି ତାକୁ ଆମେ ଗୁରୁତ୍ୱର ସହକାରେ ନେବୁ, କିନ୍ତୁ କିଛି ଜାଗାରେ ଯେହେତୁ କାଉନସିଲ୍ ବଡି ଅଛି, ସେ ବଡି ତାକୁ ନିଷ୍ପତ୍ତି ନେଉଛି ତାକୁ କେମିତି ଭାବରେ ସେମାନେ ଲଟେରୀ ସିଷ୍ଟମରେ ଆକୁ ବାଣ୍ଟିବା କଥା, କିନ୍ତୁ ସେଠି ତାଙ୍କ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ରହିବା କାରଣରୁ କିଛି ଜାଗାରେ ହେଇନାହିଁ। ତେଣୁ ଆମେ ତାକୁ ଗୁରୁତ୍ୱର ସହକାରେ ନେବୁ ଏବଂ ତାକୁ ତୁରନ୍ତ ବାଣ୍ଟିବାର ବ୍ୟବସ୍ଥା ମଧ୍ୟ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ।
ମାନ୍ୟବର ବାଚସ୍ପତି ମହୋଦୟା, ନାଇଁ କଡ଼ା ନୁହଁ, ସୋଜା ପ୍ରଶ୍ନଟା।
ସଂକ୍ଷିପ୍ତ।
ବିଭିନ୍ନ ଛକମାନଙ୍କରେ ଗଛ ଆପଣମାନେ ଦେଖିଥିବେ, ଖଣ୍ଡଗିରି, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବିଭିନ୍ନ ଛକମାନଙ୍କରେ ଗଛ ସବୁ କେଉଁଠି ଇଏ ଲଗାଯାଇଛି କୁଣ୍ଡମାନଙ୍କରେ ଆଉ ଗଛ ପୋତା ଯାଉଛି। ସେଗୁଡ଼ିକ ପାନୀୟ ଜଳ, ସରି, ଜଳ ଅଭାବରୁ ଏବେ ସବୁ ମରିଗଲାଣି। ତା ଦାୟିତ୍ୱରେ କିଏ ଅଛି? କାହିଁକି ସେ ଗଛ ଗୁଡ଼ିକ ଯଦି ଦାୟିତ୍ୱ ସହକାରେ ରଖିବେ ରଖିବେ, ନହେଲେ ଉପାଡ଼ିକି କେଉଁ ପାର୍କରେ ଲଗାଇ ଦିଅନ୍ତୁ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କ ବିଭାଗ ତରଫରୁ ସେଇ ଗଛ ଗୁଡ଼ିକ ଦାୟିତ୍ୱ ନହେଲେ ଖରାଦିନ ଆଗକୁ ଆସୁଛି, ଗଛ ଗୁଡ଼ିକ ମରିଯିବ, ସୌନ୍ଦର୍ଯ୍ୟକରଣ ହ୍ରାସ ପାଇବ।
ମାନ୍ୟବର ମନ୍ତ୍ରୀ।
ତେଣୁ
ମାନନୀୟ ବିଧାୟକ ଯେଉଁ କଥା କହିଛନ୍ତି ଆମେ ତାକୁ ଗୁରୁତ୍ୱର ସହକାରେ ଦେଖିବୁ। ସାଧାରଣତଃ ଏଇଟା ଭୁବନେଶ୍ୱରରେ ଯେଉଁଟା ଅଛି ମ୍ୟୁନିସିପାଲିଟି କର୍ପୋରେସନ୍ ତାକୁ ଦେଖେ। ଯଦି ଏଭଳି କଥା ଥିବ ଆମେ ତାକୁ କହିବୁ, ଗୁରୁତ୍ୱର ସହକାରେ ନେଇକି ପାଣି ଦେବାର ବ୍ୟବସ୍ଥା କରିବେ ଏବଂ ତାକୁ ଯତ୍ନବାନ ହେବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଯେ PM Svanidhi ଯୋଜନାରେ ପୁରୀ ମ୍ୟୁନିସିପାଲିଟି ଅଧୀନରେ କେତେ ଜଣ ଉଠା ଦୋକାନୀକି ଚିହ୍ନଟ କରାଯାଇଛି ଏବଂ ଚିହ୍ନଟ ହୋଇଥିବା ଉଠା ଦୋକାନୀଙ୍କ ମଧ୍ୟରୁ କେତେ ଜଣଙ୍କୁ କେତୋଟି କିସ୍ତିରେ କେତେ କେତେ ଟଙ୍କା ପ୍ରଦାନ କରାଯାଇଛି? ଦ୍ୱିତୀୟ କଥା ହେଲା, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ପିପିଲିରେ ଯେଉଁ ସାପ୍ତାହିକ ହାଟଟି ରହିଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ସହରୀ ଯୋଜନାରେ ସେ ଗୋଟେ ମଡ଼େଲ ହାଟ କରିବାର ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ, PM Svanidhi ଯୋଜନାରେ ପୁରୀ ମ୍ୟୁନିସିପାଲିଟି ଅଧୀନରେ 5533 ଜଣ ଉଠା ଦୋକାନୀକୁ ଚିହ୍ନଟ କରାଯାଇ ଭେଣ୍ଡିଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ପୁରୀ ମ୍ୟୁନିସିପାଲିଟିରେ PM Svanidhi ଯୋଜନାରେ 2877 ଜଣ ଉଠା ଦୋକାନୀକୁ ପ୍ରଥମ କିସ୍ତି ବାବଦକୁ 2 କୋଟି 86 ଲକ୍ଷ ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 1556 ଜଣ ଉଠା ଦୋକାନୀଙ୍କୁ ଦ୍ୱିତୀୟ କିସ୍ତି ବାବଦକୁ 3 କୋଟି 16 ଲକ୍ଷ ଟଙ୍କା ଏବଂ ତୃତୀୟ କିସ୍ତିରେ 339 ଜଣ ଉଠା ଦୋକାନୀଙ୍କୁ ତୃତୀୟ କିସ୍ତି ବାବଦକୁ 3 କୋଟି 20 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଏବଂ ମାନ୍ୟବର ବିଧାୟକ ଯେଉଁ ପିପିଲିରେ ହାଟ କଥା କହିଛନ୍ତି, ଏବେ ଆମ ସରକାର, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସିଏ ଏ ବଜେଟରେ ମଧ୍ୟ ବ୍ୟବଧାନ ରଖି ପ୍ରବିଧାନ ରଖିଛନ୍ତି ଯେ ମାର୍କେଟ ହାଟ କନସେପ୍ଟ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ। ତେଣୁ ସିଏ ଯଦି ପ୍ରସ୍ତାବ ଦିଅନ୍ତି, ଆମେ ତାକୁ ମଧ୍ୟ ବିଚାରକୁ ନେବୁ। ଧନ୍ୟବାଦ।
ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମ୍ୟାଡ଼ାମ୍, ବର୍ଷା ଦିନରେ କଟକ ସହରର ଯାହା ଅବସ୍ଥା ହୁଏ ଆମେ ସମସ୍ତେ ଜାଣିଛୁ। ମୁଁ ପ୍ରତ୍ୟେକ ଆସେମ୍ବଲି ସେସନରେ ଫଲୋଅପ୍ କରୁଛି, ଷ୍ଟାଣ୍ଡିଂ କମିଟିରେ ମନ୍ତ୍ରୀ ପାଖରେ ମଧ୍ୟ ବହୁତ ଥରେ ଯାଇଛି। ତାପରେ ସତ୍ତ୍ୱେ ଆମେ ତ ଆକ୍ସନ୍ ନେଇପାରିବାନି, ଆକ୍ସନ୍ ମନ୍ତ୍ରୀ ହିଁ ନେଇପାରିବେ। ତ ମ୍ୟାଡ଼ାମ୍, ତାପରେ ସତ୍ତ୍ୱେ ଜାଇକାର ଯେଉଁ ଉତ୍ତର ଆଜି ଆସିଛି ମୋ ପାଖରେ, ଏଇଟା ସମ୍ପୂର୍ଣ୍ଣ ଭୁଲ ଉତ୍ତର, irresponsible, deliberate attempt to hide facts. JICA କାମ ଆଜି ମଧ୍ୟ ପେଣ୍ଡିଂ ଅଛି। 121 କିଲୋମିଟର କାମ ଆସିଛି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଡିପାର୍ଟମେଣ୍ଟ ପାଖରେ। ତା ସାଙ୍ଗରେ ମୁଁ ମନ୍ତ୍ରୀଙ୍କଠୁ ନିର୍ଦ୍ଦିଷ୍ଟ
ବିଧାୟକ କହୁଛନ୍ତି, ଆକୁ ଆମେ ଆଉ ଥରେ ଗୁରୁତ୍ୱ ସହକାରେ ଦେଖିବୁ। ବାକି ଯେଉଁ ପେଟା ନାଳ, ଅନ୍ୟାନ୍ୟ ନାଳ, 5ଟା ନାଳର କଥା କହୁଛନ୍ତି, ସେ ନାଳ କଥା ବି ମଧ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତାକୁ DPR ମଧ୍ୟ ବନା ହେଇଥିଲା ଏବଂ ତା ଟେକ୍ନିକାଲ ପର୍ସନ ଦେଖିବା କଥା ଯେଉଁ ଥିଲା, ସେଇଟାକୁ ପୁଣି ହାଇକୋର୍ଟର ବିଚାରାଧୀନ ହେଲା ପରେ, ହାଇକୋର୍ଟର ଅର୍ଡ଼ର ପରେ ପୁଣି ଆଉ ଥରେ ତାକୁ ତଦାରଖ କରାହେଉଛି ଏବଂ ହାଇକୋର୍ଟର ନିର୍ଦ୍ଦେଶରେ ଏଇଟା ତଦାରଖ ହେଲା ପରେ ପୁଣି ୟାକୁ ଖୁବ୍ ଜଲ୍ଦି କରିବାର ବ୍ୟବସ୍ଥା କରାଯିବ।
ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ।
ଧନ୍ୟବାଦ ଦେଲେ ବାଚସ୍ପତି ମହୋଦୟା। ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହେଁ ଯେ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ କେତେ ଜଣ ଉଠା ଦୋକାନୀ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଇଛି କି? ଯଦି ଚିହ୍ନଟ କରାଯାଇଛି, ତାଙ୍କର ଆଗକୁ ନେବା ପାଇଁ କିସ୍ତିରେ କେତୋଟି କିସ୍ତିରେ କେତେ ଋଣ ପ୍ରଦାନ କରାଯାଇଛି ଏବଂ ତାଙ୍କର ସାମାଜିକ ସୁରକ୍ଷା ଓ ନିରାପତ୍ତା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି? ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଲା, ଯେଉଁ ଜାଗାରେ ଠିକ୍ ଜାଗା ନାହିଁ ସେଠି ଯେଉଁଭଳିଆ ଭାବରେ ଭେଣ୍ଡିଂ ଜୋନ୍ ବନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଁ ପାର୍ଟିକୁଲାରଲି ଝାରସୁଗୁଡ଼ାର BTM ଠାରେ ଗୋଟେ ଭେଣ୍ଡିଂ ଜୋନ୍ ବନେଇଛନ୍ତି, ଅର୍ଥ ରାଜ୍ୟ ସରକାରଙ୍କର ହେଇଛି, କିନ୍ତୁ ସେଠି କେହି ଦୋକାନ କରିପାରିବେ ନାହିଁ। ଏ ଯେଉଁ ଅର୍ଥ ବର୍ବାଦ କଲେ, ତାଙ୍କ ବିରୁଦ୍ଧରେ ଯେଉଁମାନେ କରିଥିଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ କଥା ରଖିଛନ୍ତି ଯେ ରାଜ୍ୟରେ ଆକ୍ଚୁଆଲି ସବୁ ଉଠା ଦୋକାନୀଙ୍କର ଲିଷ୍ଟ ହେଇଛି। ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ PM Svanidhi ଯୋଜନାରେ 1,05,636 ଜଣ ଉଠା ଦୋକାନୀକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 70,405 ଜଣ ଉଠା ଦୋକାନୀମାନଙ୍କୁ ତିନୋଟି କିସ୍ତିରେ ମୋଟ 193 କୋଟି 50 ଲକ୍ଷ ଟଙ୍କା ଋଣ ରାଶି ପ୍ରଦାନ କରାଯାଇଛି ଏବଂ ତାଙ୍କର ସୁରକ୍ଷା ନିରାପତ୍ତା ପାଇଁ